ପୂର୍ବରୁ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ସରାଇ ସାରିଥିଲେ ଅନୁଶୀଳନୀ 1 ଏର କୋଶ୍ଚିନ୍। ଆଜି ଆମେ 4 ନମ୍ବରଠୁ ଆରମ୍ଭ କରିବା। 4 ନମ୍ବର କୋଶ୍ଚିନ୍ରେ ଆମକୁ କହିଛି k x plus m y plus 4 equal to 0 O 2 x plus y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ ହେବ? କେଉଁ ଫର୍ମୁଲା ଆମେ ଏଠି ପକାଇ କରିବା? ଅସଙ୍ଗତ ସମୀକରଣ ଦ୍ୱୟ ଅସଙ୍ଗତ। ଅସଙ୍ଗତର ଫର୍ମୁଲା କ'ଣ? ଦୁଇଟି ସମୀକରଣ ଆଗ ଦେଇଦିଅ। K x plus m y plus 4 equal 0 ସମୀକରଣ 1, plus 4 equal 0 ସମୀକରଣ 1। ସମୀକରଣ 2 ହେଉଛି 2 x plus y plus 1 equal to 0। ଆମେ ପ୍ରଥମେ କ'ଣ କରିବା ନା a1 b1 c1 ଏବଂ a2 b2 c2 ଆଡ଼େଇବା। ଏଠାରେ ଏ ୱାନ୍ ଆମେ ସମୀକରଣ 1 ପାଇଁ ଲେଖୁଛେ। ଏକ୍ସର ସହଗ k, a one equal to k, b one equal to m,
M, C A equal to 4,
c one equal to 4।
sorry,
ସେମିତି a two equal to 2, b two equal to 1, c two equal to 1।
1, C two 1।
ପାଇସାରିଛେ ଆମେ a one, b one, c one, a two, b two, c two। ସେ ଆମକୁ କହିଛି ସମୀକରଣ ଦ୍ୱୟ ଅସଙ୍ଗତ। ଲେଖ, ସମୀକରଣ ଦ୍ୱୟ ଅସଙ୍ଗତ ହେବାର ସର୍ତ୍ତ। ସମୀକରଣ ଦ୍ୱୟ ଅସଙ୍ଗତ ହେବାର ସର୍ତ୍ତ। ଅସଙ୍ଗତ ହେବାର ସର୍ତ୍ତ ଲେଖୁନ, ପକଉନ। ସମୀକରଣ ଅସଙ୍ଗତ ସର୍ତ୍ତ କ'ଣ ହେବ?
A1
ଅସଙ୍ଗତ ମାନେ କ'ଣ? ସମାଧାନ ଅସମ୍ଭବ। A one by a two
equal to b1 by b2 not equal to c1 by c2
is not equal to
c1 by c2।
C one by c two ଆବଶ୍ୟକ ଏଠି ଆମର ପଡ଼ିବନି। ମୂଲ୍ୟ ପକାଅ। A one by a two କେତେ ହେବ? K by two equal to
K by 2 m by 1
m by 1। ସେତିକି ତ, ଆଗକୁ ଯାଉନି।
is not
ଏଇଠି ଆମେ କେ ଅନୁପାତ ଏମ୍ ଆଡ଼େଇ ପାରିବେନି କି? ବଜ୍ରଗୁଣନ କରିଦିଅ। ବଜ୍ରଗୁଣନ k into 1 equal to m into 2। ଆମେ ଆଡ଼େଇବା କ'ଣ? କେ ଆଉ ଏମ୍ର ଅନୁପାତ ଆଡ଼େଇବା। କେ ଆଉ ଏମ୍ ଗୋଟେ ପଟକୁ ଆଣିବାରେ ସମାନର। K by m equal to ସେପଟେ କ'ଣ ଅଛି? ଟୁ ଅଛି। ହଁ, ଟୁ ଆଗ ଲେଖିଦିଅ। ଟୁ ୱାନ୍ ସେପଟକୁ ଯାଇ କ'ଣ ହେଇଗଲା? ହର ହେଇଗଲା। ତାହେଲେ k by m equal to 2 by 1। K by m ଯାହା, କେ ଅନୁପାତ ଏମ୍ ମଧ୍ୟ ସେଇଆ, ଇକ୍ୱାଲ୍ ଟୁ ଟୁ 1 ପାଇଗଲେ।
2 is to 1।
ଏହା ହିଁ ଆମକୁ ପଚାରିଥିଲା ନା, କେ ଅନୁପାତ ଏମ୍ କେତେ?
ଆଜ୍ଞା।
ତାପରେ ନେକ୍ସଟ 4 ନମ୍ବରର ନେକ୍ସଟ ବିଟ୍କୁ ଯିବା, ଡବଲ୍ ଆଇକ୍ୟୁ। 4 ନମ୍ବର କୋଶ୍ଚିନ୍ର ଡବଲ୍ ଆଇରେ ପଚାରିଲା 2 x plus 3 y minus 5 equal to 0 O 7 x minus 6 y minus 1 equal to 0 ସମୀକରଣ ଦ୍ୱୟର ସମାଧାନ ୱାନ୍ ଆଉ ବିଟା ହେଲେ ବିଟାର ମୂଲ୍ୟ। ସମାଧାନ ସେ ଆମକୁ ଦେଇଦେଇଛି। ସମାଧାନ ଅର୍ଥ କ'ଣ ମନେ ରଖିବ। ସମୀକରଣର ସମାଧାନ ପଚାରିଲା ମାନେ ଆମେ ଏକ୍ସର ମାନ ଆଉ ୱାଇର ମାନକୁ ହିଁ ବୁଝେଇବା। ତା ମାନେ ସେ ଏକ୍ସ ଆଉ ୱାଇର ମାନ ଦେଇଦେଇଛି। ଲେଖ, ସମୀକରଣ 1 ଆଉ 2 ଦେଇଦିଅ। 2 x plus 3 y minus 5 equal to 0।
0।
ଏଇଟା ହେଉଛି ସମୀକରଣ 1। ସମୀକରଣ 2 ହେଉଛି 7 x minus 6 y minus 1
1
equal to 0, ସମୀକରଣ 2। ଆମକୁ ସେ ସମାଧାନ ଦେଇଦେଇଛି। ତା ମାନେ କ'ଣ? ଏକ୍ସ ଆଉ ୱାଇର ମୂଲ୍ୟ ଦେଇଦେଇଛି। ଲେଖ, ସମୀକରଣ ଦ୍ୱୟର ସମାଧାନ। ସମୀକରଣ ଦ୍ୱୟର ସମାଧାନ। ସମାଧାନ ମାନେ ମୁଁ କହିଛି, ମୁଁ କହିଲି ଏବେ ଯେ ଏକ୍ସର ଆଉ ୱାଇର ମୂଲ୍ୟ। ତା ମାନେ ଏକ୍ସର ମୂଲ୍ୟ ହେଉଛି 1, ୱାଇର ମୂଲ୍ୟ ହେଉଛି ବିଟା। ସମୀକରଣ ଦ୍ୱୟର
ସମାଧାନ।
ସମାଧାନ ବନ୍ଧନୀ ଭିତରେ ଲେଖ 1 comma beta, 1 comma beta। ଏଥିରେ ସମୀକରଣ ସମାଧାନ ମାନେ କ'ଣ ଜାଣିଗଲେ, ହେଲା।
ଆଜ୍ଞା।
ଅତଏବ ଏକ୍ସ ଇକ୍ୱାଲ୍ ଟୁ 1, ଏକ୍ସର ମୂଲ୍ୟ ହେଇଗଲା 1 ଆଉ ୱାଇର ମୂଲ୍ୟ ହେଇଗଲା ବିଟା।
ବିଟା।
ଆମେ ସମୀକରଣ ଯଦି ଏକ୍ସ ଆଉ ୱାଇର ମୂଲ୍ୟ ପକାଇଦେବା, ତାହେଲେ ଆମେ କାହାର ମୂଲ୍ୟ ପାଇଯିବା? ବିଟାର ମୂଲ୍ୟ ପାଇଯିବା। ସମୀକରଣ 1 କିମ୍ବା 2 ଲେଖ। ସମୀକରଣ 1 କି ଯେଉଁଟା ଲେଖୁଛ ଲେଖ। 2 x plus 3 y minus 5 equal to 0 ହେଲା। ମୂଲ୍ୟ ପକା। ଏକ୍ସର ମୂଲ୍ୟ ଆମେ ଜାଣିଲେ, ୱାଇର ମୂଲ୍ୟ ଆମେ ଜାଣିଲେ।
ଜାଣିଲେ।
ଏକ୍ସ ଜାଗାରେ ପକାଇବା 1, that implies 2 into 1 plus 3 into beta Minus 5 equal to
Minus 5. 0.
0. 2 ଦୁଇକୁ ଏକରେ ଗୁଣ, ତାର ସିଧା ଲେଖିଦେଲେ that implies ଦେଇକି 2 plus 3 beta minus 5 equal to 0.
3 beta minus 0.
ବାଁ ପଟେ ସମାଧାନ କରିଦିଅ। ପ୍ଲସ୍ 2 ମାଇନସ୍ 5 କେତେ ହେଇଯିବ? ମାଇନସ୍ 3 ହେଇଯିବ। 3 beta minus 3 equal to 0। ତେବେ 3 ବିଟା ଇକ୍ୱାଲ୍ ଟୁ କ'ଣ ହେଇଯିବ? ପ୍ଲସ୍ 3 ହେଇଯିବ। That implies 3 beta, 3 into beta equal to 3। ବିଟାର ମୂଲ୍ୟ ଆଡ଼େଇ ଦିଅ। Beta equal to 3 by 3 କେତେ ହେଇଗଲା? 1 ହେଇଗଲା। ତେବେ ବିଟାର ମୂଲ୍ୟ ଆମେ ପାଇଲେ କେତେ? 1। ସେୟା ହିଁ ଆମକୁ କୋଶ୍ଚିନ୍ରେ ପଚାରିଥିଲା, ବିଟାର ମୂଲ୍ୟ ନିର୍ଣ୍ଣୟ କର।
LHS।
ଆମେ ସମୀକରଣ 2 ନେଇକି ମଧ୍ୟ ଆଡ଼େଇ ପାରିବା। ସମୀକରଣ 2 ଲେଖିଲା, ସମୀକରଣ ଯୋଡ଼େ ଦେଇଥିଲାନି କି? ଗୋଟେ ସମୀକରଣ ନେଇକି ଆମେ ଆଡ଼େଇଲେ। ସମୀକରଣ 2 ଦେଇଛି 7x minus 6y minus 1 equal to 0। ସେମିତି ଆମେ ଜାଣିଛେ ଏକ୍ସର ମୂଲ୍ୟ କେତେ?
1।
1। ଆଉ ୱାଇର ମୂଲ୍ୟ?
ବିଟା।
ବିଟା। ହଁ, that implies 7 into 1 minus 6 into beta minus 1 equal to 0.
0.
7 into 1, 7.
7 minus beta
minus 6 beta minus 1 equal to 0. Plus 7 minus 1 କେତେ ହେଇଯିବ?
Plus 6.
Plus 6. Minus 6 beta minus 6 beta plus 6 equal to 0. Plus 6 ଏପଟେ ଗଲେ କ'ଣ ହେଇଯିବ? ମାଇନସ୍ 6 ହେଇଯିବ। ଲେଖ, minus 6 beta minus 6 into beta ବା 6 beta equal to minus 6।
equal to
ବିଟାର ମୂଲ୍ୟ ଆଡ଼େଇ ଦିଅ। Beta equal to minus 6 by minus 6। କାଟିଦିଅ, ଏକ ଆସିବ ଆନ୍ସର୍, ବିଟା ଇକ୍ୱାଲ୍ 1। ସମୀକରଣ 1ର ମୂଲ୍ୟ ବି ସେ ବିଟା ଇକ୍ୱାଲ୍ ଟୁ 1 ଆସିଲା। ସମୀକରଣ 2ର ବି ମୂଲ୍ୟ ଯଦି ଆମେ ଏକ୍ସ ୱାଇର ମୂଲ୍ୟ ପକାଇବା, ସେ ବିଟାର ମୂଲ୍ୟ 1 ହିଁ ଆସିବ। 4 ନମ୍ବର କ୍ୱେଶ୍ଚିନ୍ର ଟ୍ରିପଲ୍ ଆଇରେ ପ୍ରଶ୍ନ ପଚାରିଛି, ଟିର କେଉଁ ମାନ ପାଇଁ ସମୀକରଣ 3x plus y minus 6 equal 0 ଅନ୍ୟ ଏକ ସମାଧାନ ହେବ? ଏଠି ସେ ସମୀକରଣ 3x plus t y minus 6ର ସମାଧାନ ଦେଇଦେଇଛି। ଲେଖ, 3x plus t y minus 6 equal 0 ସମୀକରଣର ସମାଧାନ। ସମୀକରଣର ସମାଧାନ 1 ବନ୍ଧନୀ ଭିତରେ 1 କମା 1। ସମୀକରଣର ସମାଧାନ ମାନେ କ'ଣ? ଏକ୍ସ ଆଉ ୱାଇର ମୂଲ୍ୟ ଆମେ ଆଡ଼େଇଥାନ୍ତେ, ସିଏ ଆମକୁ କହିଦେଇଛି କି ୱାଇର ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1। ଲେଖିଦିଅ ଏକ୍ସର ମୂଲ୍ୟ, ଏକ୍ସ ଇକ୍ୱାଲ୍ ଟୁ 1 ଏବଂ ସେଇଠି ଲେଖ ଏବଂ, ତା ଅର୍ଥ କ'ଣ? ଏକ୍ସ ଇକ୍ୱାଲ୍ ଟୁ 1 ଏବଂ ୱାଇ ଇକ୍ୱାଲ୍ ଟୁ 1 ପାଇଁ 3x plus t y minus 6 equal 0 ସମୀକରଣଟି ସିଦ୍ଧ ହେବ। 3x
plus
Y equal to 1 ପାଇଁ, ଏକ୍ସ ଇକ୍ୱାଲ୍ ଟୁ 1 ଏବଂ ୱାଇ ଇକ୍ୱାଲ୍ ଟୁ 1 ପାଇଁ 3x plus t y minus 6 equal to 0 ସମୀକରଣଟି ସିଦ୍ଧ ହେବ। ସିଦ୍ଧ ହେବ ଅର୍ଥ କ'ଣ? ସମାଧାନ ଆମେ କରିପାରିବା। ମାନେ RHSରେ କ'ଣ ଅଛି? ସମାନ ଡାହାଣ ପଟେ 0 ଅଛି, ବାଁ ପଟେ ବି ମଧ୍ୟ କ'ଣ ହେବ? 0 ହେବ। ତେଣୁକରି ସିଏ ଆମକୁ ସମାଧାନ ଦେଇଦେଇଛି, ମାନେ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1। ସମୀକରଣରେ ପକାଇ ଦିଅ, ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ପକାଇ ଦିଅ, ଆମେ ଟିର ମୂଲ୍ୟ ପାଇଯିବା। 3x plus t y minus 6 equal to 0। ମୂଲ୍ୟ ପକାଅ ଥର। That implies 3 into 1 plus t into 1 minus 6 equal to 0. 3 into 1 ହେଇଗଲା କେତେ? 3 plus t, t into 1 t minus 6 equal to 0. ବର୍ତ୍ତମାନ ଦେଖ, ପ୍ଲସ୍ 3 ମାଇନସ୍ 6 କ'ଣ ହେଇଯିବ? Minus 3। T plus minus 3, t plus minus 3 equal to 0. Direct minus 3 ଲେଖିଥାନ୍ତେ ଚଳିଥାନ୍ତା। ଠିକ୍ ଅଛି, ଟି ମାଇନସ୍ 3 ଲେଖିଦିଅ। T minus 3 equal to 0, t minus 3 equal to 0, t equal to 3। ଟିର ମୂଲ୍ୟ କେତେ ମିଳିଗଲା ଆମକୁ? 3 ହେଲା। ସେ ଟିର ମୂଲ୍ୟ ହିଁ ପଚାରିଥିଲା। ଟିର ମାନ ନିର୍ଣ୍ଣୟ କରି ଆମେ ଟିର କେଉଁ ମାନ ପାଇଁ ସମୀକରଣର ଅନ୍ୟ ଏକ ସମାଧାନ ହେବ? ଟିର କେଉଁ ମାନ ପାଇଁ? ଟିର ମାନ 3 ପାଇଁ। ବୁଝିହେଲା? ଯଦି ଆମେ ଏକ୍ସ ଜାଗାରେ 1 ପକାଇବା, ୱାଇ ଜାଗାରେ 1 ପକାଇବା ଏବଂ ଟି ଜାଗାରେ 3 ପକାଇବା, ତେବେ ସମୀକରଣ ମୂଲ୍ୟ କେତେ ଆସିବ? 0 ହେଇଯିବ, କାରଣ ସମୀକରଣର ଉଭୟ ପାର୍ଶ୍ୱର ମୂଲ୍ୟ ସମାନ ହିଁ ଆସିବ।
4 ନମ୍ବର ଆଇଭିରେ ପଚାରିଲେ, ଟିର କେଉଁ ମାନ ପାଇଁ t x minus 2 y minus 10 equal 0ର ଅନ୍ୟତମ ସମାଧାନ ହେବ? ଅନ୍ୟତମ ସମାଧାନ ଆମେ ଏଠି ଆଣିବା, ହେଲା କି? ଟିର କେଉଁ ମାନ ପାଇଁ ପ୍ରଥମେ ଲେଖିଦିଅ t x minus t y minus 10, ସମୀକରଣର ସମାଧାନ, ମାଇନସ୍ 10 ଇକ୍ୱାଲ୍ ଟୁ 0। ସମୀକରଣର ସମାଧାନ ସେ ଆମକୁ ଦେଇଦେଇଛି।
ସମାଧାନ।
ସମୀକରଣ ସମାଧାନ ମାନେ ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ। ସମୀକରଣର ସମାଧାନ କହିଲେ ଆମେ ଏକ୍ସ ୱାଇର ମୂଲ୍ୟକୁ ହିଁ ବୁଝିବା। ୱାନ୍ ଆଉ ୱାନ୍, ତାମାନେ ଏକ୍ସର ମୂଲ୍ୟ ୱାନ୍, ୱାଇର ମୂଲ୍ୟ ମଧ୍ୟ ୱାନ୍। ଏକ୍ସ ଇକ୍ୱାଲ୍ ଟୁ ୱାନ୍, ଏତିକି ସେତିକି ଲେଖିଦିଅ। ଏଠି ପକେଇଦିଅ ଆମର ସମୀକରଣ t x minus 2 y minus 10 equal to 0।
2 into 1।
ମୂଲ୍ୟ ପକାଅ। ଟି ଇଣ୍ଟୁ ଏକ୍ସର ମୂଲ୍ୟ ୱାନ୍ ମାଇନସ୍ ଟୁ ଇଣ୍ଟୁ ମୂଲ୍ୟ ୱାଇର ମୂଲ୍ୟ ମଧ୍ୟ 1, minus 10 equal to 0।
1
T into 1 ହେଇଗଲା ଟି।
T minus 2
minus 2
minus 10 equal to 0.
0। Minus 2 minus 10, minus 12 ହେଇଗଲା। T minus 12।
Minus 12, minus
minus 12 equal to 0। T equal to
equal to plus 12.
ତେବେ ଟିର କେଉଁ ମାନ ପାଇଁ, ଟିର ମାନ କେତେ? 12 ପାଇଁ। 12 ପାଇଁ t x minus 2 y minus 10 equal to 0 ହେବ। 4 ନମ୍ବର ଭିରେ ପଚାରିଛି, ଟିର କେଉଁ ମାନ ପାଇଁ t x plus 2 y equal to 0 ଓ 3 x plus t y equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ? ଟି ଜାଗାରେ କେଉଁ ମୂଲ୍ୟ ପକାଇଲି? ଦୁଇଟି ସମୀକରଣ ଆମକୁ ଦେଇଛି, ତ ସେଥିରୁ ଆମେ ଆଡ଼େଇ ଦିଅ। ପ୍ରଥମେ ଆମେ ଆଡ଼େଇବା କ'ଣ? A one, B one, C one, A two, B two, C two। ଏଠାରେ A one equal to T, B one
T. 2.
2, C one equal to କିଛି ନାହିଁ ମାନେ କ'ଣ? ଜିରୋ ହେଇଯିବ। A two equal to 3, B two equal to t, C two equal to 0। ସେ ଆମକୁ କହିଛି କ'ଣ? ସମୀକରଣ ଦ୍ୱୟ କେଉଁ ସମାଧାନ ହେବେ? ଅସଂଖ୍ୟ ସମାଧାନ ହେବେ। ଲେଖ, ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନର ସର୍ତ୍ତ। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନର ସର୍ତ୍ତ।
ଦ୍ୱୟ
ଅସଂଖ୍ୟ ସମାଧାନର ସର୍ତ୍ତ। ସର୍ତ୍ତ କ'ଣ? A one by A two equal to B one by B two equal to C one by C two.
C2.
ସେ ସର୍ତ୍ତଟାକୁ ହିଁ ଆମେ ପକାଇବା। A one by A two equal to B one by B two equal to C one by C two. That implies, ଏଥିରେ ଆମେ ମୂଲ୍ୟ ପକାଇଦେବା। ଏ ୱାନ୍ର ମୂଲ୍ୟ କେତେ? T by 3 equal to 2 by t। ଆଉ ଯାଉନି, ସି ୱାନ୍ ସି ଟୁ ଦରକାର ନାହିଁ କିଛି, ବର୍ଗ ଗୁଣ କରିଦିଅ। ଟି ଇଣ୍ଟୁ ଟି ହେଇଯିବ t square equal to 3 into 2 ହେଇଯିବ 6।
6. T square.
T square equal to 6। ତେବେ ଟିର ମୂଲ୍ୟ କ'ଣ? That implies, ଲେଖିଦିଅ ସିଧାରେ, ଟି ଇକ୍ୱାଲ୍ ଟୁ, ଏପଟେ ବର୍ଗ ଅଛି, ବର୍ଗ ଉଠିଲେ ସେପଟେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ, 6। ତାହେଲେ ଟିର ମୂଲ୍ୟ କେତେ ବାହାରିଲା? ରୁଟ୍ 6 ବା ପ୍ଲସ୍ ମାଇନସ୍ ରୁଟ୍ 6 ଚିହ୍ନ ଦେଇଦିଅ। ପ୍ଲସ୍ ମାଇନସ୍ ରୁଟ୍ 6 ସେଇଠି, ହଁ।
ସେଇଠି।
ପ୍ଲସ୍ ଅର୍ ମାଇନସ୍, ତଳେ ମାଇନସ୍, ହଁ। ତାହେଲେ ଏବେ ଟିର ମୂଲ୍ୟ ଆମେ କେତେ ପାଇଲେ? Plus or minus root 6। 4 number କ୍ୱେଶ୍ଚିନ୍ର ଭିଆଇରେ ପଚାରିଛି, ଦର୍ଶାଅ ଯେ 6 x minus 3 y plus 10 equal to 0 ଓ 2 x minus y plus 9 equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତେବେ ଦୁଇଟି ସମୀକରଣ ଦେଇଦିଅ। ଏଠି ଆମେ ଏ ୱାନ୍ ବି ୱାନ୍ ହିଁ ଆଡ଼େଇବା। 6 x minus 3 y plus 10 equal to 0 ସମୀକରଣ 1। ସମୀକରଣ 2 କି 2 x minus y plus 9 equal to 0, plus 9 equal to 0 ସମୀକରଣ 2। A one B one ଆଡ଼ା। ଏଠାରେ a one equal to 6, b one equal to minus 3, c one equal to 10। ସେହିପରି a two equal to 2, b two equal to minus 1, c two equal to 9। ସେ ଆମକୁ ପଚାରୁଛି କ'ଣ? କେଉଁ ସମାଧାନ ପାଇଁ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଲେଖ, ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ସର୍ତ୍ତ। ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବାର ସର୍ତ୍ତ। ସମାଧାନ ଅସମ୍ଭବ ହେବାର ସର୍ତ୍ତ।
ସର୍ତ୍ତଟି କ'ଣ? ଅସମ୍ଭବ। A one by a two equal to b one by b two is not equal to c one by c two. A one by a two equal to b one by b two is not equal to c one by c two. That implies ଦେଇକର ଦେଖ, ଆମେ ଦର୍ଶାଇ ପାରୁଛେ କି ନାହିଁ। That implies ପକାଅ, ଏ ୱାନ୍ ବାଇ ଟୁ କେତେ? One by, sorry, 6 by 2 equal to minus 3 by minus 1 is not equal to c1 by c 10 by 9। ଦେଖ, ସେଠି ଇଏ କର, 6 ଆଉ 2 କଟିଯିବ, ଦୁଇ ତିରିକି ଛଅ, ଦୁଇ କେ ଦୁଇ, ଦୁଇ ତିରିକି ଛଅ ଉପରେ ଦୁଇ କେ ଦୁଇ। ଏମିତି ମାଇନସ୍ ମାଇନସ୍ କାଟିଦିଅ, ଉପରେ ମାଇନସ୍ ତଳେ ମାଇନସ୍ ହେଲା। ସେ 10 ବାଇ ସେମିତି ହିଁ ରହିବ। 3 ବାଇ 1, ବାସ୍ ଖାଲି 3 ବି ଲେଖିପାରିବ। 3 by 1 equal to 3 by 1 is not equal to by 9।
10 by 9।
ଦର୍ଶାଇ ପାଇଲେ ନା ଦର୍ଶାଇ ପାଇଲେନି? ସେମ୍ ହେଲାନି? A one by a two equal to b one by b two ହେଇଗଲା, କିନ୍ତୁ ବି ୱାନ୍ ବାଇ ବି ଟୁ ସାଙ୍ଗରେ c one by c two equal ହେଲାନି। ବୁଝିହେଲା? ଦର୍ଶାଇ ପାଇଲେ ନା ଦର୍ଶାଇ ପାଇଲେନି? ଦର୍ଶାଇଲେନି କି? ହଁ। ତାପରେ ନେକ୍ସଟକୁ ଯିବା। 4 ନମ୍ବର କୋଶ୍ଚିନ୍ର ଭି ଡବଲ୍ ଆଇରେ ଦେଲା, ଦର୍ଶାଅ ଯେ 2x plus 5y equal to 17 ଏବଂ 5x plus 3y equal to 14 ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ସ୍ୱତନ୍ତ୍ର ମାନେ କ'ଣ? ଅନନ୍ୟ। ଦୁଇଟି ସମୀକରଣ ଆମକୁ ଦେଇଦେଇଛି। ଦର୍ଶାଇବା କେମିତି? ଆମେ a1 b1 c1 ଏବଂ a2 b2 c2 ଆଡ଼େଇଲା ପରେ ଦେଖେଇ ଦର୍ଶାଇବା। ଏଠି ଯେଉଁ ସମୀକରଣ ଦେଇଛି 2x plus 5y equal to 17, 17ଟାକୁ ଆମେ କେଉଁ ପଟକୁ ଆଣିବା? ସିର ମୂଲ୍ୟ କେମିତି ହେବ? ଯେତେବେଳେ ଆମେ ଡାହାଣ ପଟରୁ ସେଇଟାକୁ ବାଁ ପଟକୁ ଆଣିବା। 2x plus 5y minus 17 equal to 0 equal 17। 17 ଥିଲା କ'ଣ ସମାନ ଡାହାଣ ପଟେ, ଆମେ ଆଣିଛେ ହେରି ବାଁ ପଟକୁ। ସେହିପରି 14 ଥିଲା ସମାନ ଡାହାଣ ପଟେ, ଆମେ ଆଣିଛେ ହେରି ବାଁ ପଟକୁ। ପ୍ଲସ୍ 14 ମାଇନସ୍ 14 ହେଇଯାଇଛି, ପ୍ଲସ୍ 17 ମାଇନସ୍ 17 ହେଇଯାଇଛି। ଏବେ ଏ ୱାନ୍ ବି ୱାନ୍ ଲେଖ। A1 equal to 2, b1 equal to 5, c1 equal to
minus
17। ସେହିପରି a2 equal to 5,
b1 equal b2 equal to
3, c2 equal to
equal to minus 14।
14। ପକେଇବା। ସର୍ତ୍ତ କ'ଣ ଆମର? ଯଦି ସଙ୍ଗତ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର ଅର୍ଥ କ'ଣ? ଅନନ୍ୟ ସମାଧାନ। ଲେଖ, ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ସର୍ତ୍ତାନୁଯାୟୀ ବା ସର୍ତ୍ତ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ସର୍ତ୍ତାନୁଯାୟୀ ଆମେ ଦର୍ଶେଇବା। ହେଲା, ସର୍ତ୍ତାନୁଯାୟୀ ଅଟାକୁ କାଟ, ସର୍ତ୍ତାନୁ ହେଇଯିବ, ଅ କାଟ। ହଁ, ସର୍ତ୍ତାନୁଯାୟୀ କମା ଦେଇଦିଅ ଏଠି। କମା ଦେଇକି ପକାଅ। ସୂତ୍ର ତାର କ'ଣ, ସର୍ତ୍ତ କ'ଣ ଅଛି? ଅନ୍ୟାନ୍ୟ ସମାଧାନ a1 by a2 is not equal to b1 by ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ନିର୍ଭରଶୀଳ ହେଲେ ଅସଂଖ୍ୟ ହେଇଯିବ, ଅସଙ୍ଗତ ହେଲେ ସମାଧାନ ଅସମ୍ଭବ। ମୂଲ୍ୟ ପକାଅ।
A1 ହେଲେ 2।
ଏ ୱାନ୍ କେତେ?
ତାପରେ
2 by 5, 5 by 3। ହେଲା, ଦର୍ଶେଇ ପାଇଲେ ନା ଦର୍ଶେଇ ପାଇଲେନି? ଆରେ, a1 by a2 ସାଙ୍ଗରେ b1 b2 ସମାନ ହେଲା କି? ହେଲା ନାହିଁ। ସେଇଟା ହିଁ ତାର ସର୍ତ୍ତ। ସଙ୍ଗତ ଓ ସ୍ୱତନ୍ତ୍ର ସର୍ତ୍ତ ହେଉଛି କ'ଣ? A1 by a2 is not equal to b1 by b2। ସେଇଟାକୁ ସେ ଆମକୁ ଦର୍ଶାଇବାକୁ କହିଥିଲା। ଆମେ ମୂଲ୍ୟ ନିର୍ଣ୍ଣୟ କରିକି ଦର୍ଶାଇକି ଦେଖେଇଥିଲେ। କ୍ୱେଶ୍ଚିନ୍ 4ର ଭି ଟ୍ରିପଲ୍ I ଦର୍ଶାଅ ଯେ 3x minus 5y minus 10 equal to 0 ଏବଂ 6x minus 10y equal to 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ପୁଣି ଦର୍ଶାଇବା। ସମୀକରଣ ଦୁଇଟି ଲେଖିଦିଅ। 3x minus 5y minus 10 equal to 0, ସମୀକରଣ 1। ସମୀକରଣ 2, 6x minus 10y ଏଠି ଯେଉଁ ନାହିଁ କି, ଏଠି ଲକ୍ଷ୍ୟ କର, 20ଟା କେଉଁଠି ଅଛି?
minus
ସମାନର ସେଟାକୁ ବାଁ ପଟକୁ ନେଇ ଆସ।
ଡାହାଣ ପଟେ। ମାଇନସ୍ 20।
ମାଇନସ୍ 20 ଇକ୍ୱାଲ୍ ଟୁ ସମାନ, ଆଉ ଡାହାଣ ପଟେ ଆଉ କ'ଣ ରହିବ? ଜିରୋ ରହିବ। ଡବଲ୍ I ଆମେ ଦର୍ଶାଇବା ପାଇଁ ଆମ ଦରକାର କ'ଣ? A1 b1 c1, a2 b2 c2। ସେଟାକୁ ଆଡ଼। ଏଠାରେ a1 equal to 3,
A1 equal to 3,
B1 equal to minus 5, c1 equal to Minus 10।
5, minus 5, minus 10.
ସେପରି a2
equal to 6, ତାପରେ
b2 equal to minus 10, c2 equal to minus 20।
ଆଡ଼େଇ ଦେଲେ। ସେ କହିଛି ଆମକୁ ଦର୍ଶାଇବାକୁ ଅସଂଖ୍ୟ ସମାଧାନ। ଲେଖିଦିଅ ଆମର ଅସଂଖ୍ୟ ସମାଧାନର ସର୍ତ୍ତ ଅନୁଯାୟୀ ବା ଅସଂଖ୍ୟ ସମାଧାନର ସର୍ତ୍ତ କ'ଣ ଅଛି ଆମର ଦେଖି ସୂତ୍ର ପକାଅ। ଅସଂଖ୍ୟ ସମାଧାନ a one by a two
b1 by b2
equal to ସବୁ ସମାନ ହେଲା, b one by b two equal to ଦର୍ଶାଇବା କେମିତି?
C1 by C2।
ମୂଲ୍ୟ ପକାଇଲେ ଆମେ ଦର୍ଶାଇ ପାରିବା। That implies ଦେଇକି ପକାଅ ମୂଲ୍ୟ। ଏ ୱାନ୍ କେତେ? 3 by 6, b one by b two minus 5 by equal to
minus minus 10 minus 10 by minus 20।
20। ତ କଟାକଟି କରିଦେଲ, ସମାନ ବାହାରି ପଡ଼ିବ ତିନି କେ
ତିନି, ତିନି ଦୁଗୁଣେ ଛଅ।
ପାଞ୍ଚ କେ ଦଶ, ଦଶ କେ।
ପାଞ୍ଚ, ପାଞ୍ଚ ଦୁଗୁଣେ ଦଶ।
ମାଇନସ୍ ମାଇନସ୍ କଟିଗଲା, ହେଲା। ମାଇନସ୍କୁ ମାଇନସ୍ ହେଲେ କ'ଣ ହେବ? ପ୍ଲସ୍ ହେଇଯିବନି? ତ ସବୁ ଯାକର ମୂଲ୍ୟ କ'ଣ ଆସିଲା ଏଠି? 1 by 2, 1 by 2, 1 by 2। ଲେଖିଦିଅ ତଳେ 1 by 2
equal to 1 by 2 equal to 1 by 2।
1 by 2 equal to 1 by 2। ଦର୍ଶାଇ ଦେଲେ ନା କୋଉଠି ଅସମାନ ରହିଲା? ସମାନ ହେଇଗଲାନି? A one by a two ଯାହା, b one by b two ସେଇଆ, c one by c two ସେଇଆ। ଏଇଠି ଆମର 4 ନମ୍ବର କୋଶ୍ଚିନ୍ର ସବୁ, 4 ନମ୍ବର ସବୁ ଯାକ କୋଶ୍ଚିନ୍ ସରିଯାଇଛି ବୋଧେ। ହଁ, ତାପରେ 5 ନମ୍ବରକୁ ଯିବା। 5 ନମ୍ବର କୋଶ୍ଚିନ୍ରେ କହିଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ମାନେ ଆମେ ଲେଖଚିତ୍ର ସାହାଯ୍ୟରେ ସମୀକରଣ ସମାଧାନ, ମାନେ ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟକୁ ଆଡ଼େଇକି ଦେଖେଇବା। ସମୀକରଣ ମାନେ କ'ଣ ଦେଇଛି? ଏକ୍ସ ପ୍ଲସ୍, ଲେଖ ସେଇଟା, x plus y minus 4 equal to 0। ଏକ୍ସର ମୂଲ୍ୟ ଆଡ଼େଇବା କିମ୍ବା ୱାଇର ମୂଲ୍ୟ ଆଡ଼େଇବା। X equal to, that implies, ହଁ, x equal to plus y ସେପଟେ ଗଲେ କ'ଣ ହେବ? ମାଇନସ୍ ୱାଇ, ମାଇନସ୍ ଫୋର୍ ଯାଇକି ସେପଟେ ହେଇଗଲା ପ୍ଲସ୍ ଫୋର୍। ସେମିତି ବକ୍ସ କରିଦିଅ। ଆମକୁ ତିନୋଟି ସ୍ଥାନାଙ୍କ ମୂଲ୍ୟ ଦରକାର। ୱାଇ ଜାଗାରେ ମୁଁ ମୂଲ୍ୟ ପକେଇଲେ ଏକ୍ସର ମୂଲ୍ୟ ପାଇବି। ଏକ୍ସ ବାଇ ୱାଇ। ବର୍ତ୍ତମାନ ମୂଲ୍ୟ ପକାଅ। ଯଦି ମୁଁ ୱାଇ ଜାଗାରେ ପକେଇବି ୱାନ୍, ୱାଇ ଜାଗାରେ ୱାନ୍ ଲେଖିଦିଅ ୱାଇ ବକ୍ସରେ। ହଁ, ୱାଇ ଜାଗାରେ ମୁଁ ୱାନ୍ ପକେଇଲି, ତାହେଲେ ଏକ୍ସରେ କେତେ ହେଇଯିବ? ଆଡ଼େଇ ଦିଅ। ଏକ୍ସ ଇକ୍ୱାଲ୍ ଟୁ ମାଇନସ୍କୁ ମାଇନସ୍ ରଖିଦିଅ। ୱାଇ ଜାଗାରେ ମୁଁ ଏକ ଲେଖିଛି, ତାମାନେ ମୁଁ ୱାଇ ଜାଗାରେ ଏକ ଲେଖିଦେଲି, ପ୍ଲସ୍ ଫୋର୍। ଯେତେବେଳେ ମୁଁ ୱାଇ ଜାଗାରେ ପକାଉଛି ୱାନ୍, ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ? ପ୍ଲସ୍ ଥ୍ରୀ ହେଇଯିବ। Plus 4 minus 1 plus 3। X ଜାଗାରେ ଲେଖ ଥ୍ରୀ। ସେମିତି ଯଦି ମୁଁ ପକେଇବି ଦୁଇ, ଟୁ ପକେଇଲେ କେତେ ହେଇଯିବ? ଡାଇରେକ୍ଟ କହିଲ, ଟୁ ପକେଇଲେ କେତେ ହେବ? ମାଇନସ୍ ଟୁ ହେଇଯିବ। ମାଇନସ୍ ଏଠି ଅଛି, ମାଇନସ୍ ଅଛି ଏଠି, ହେଲା। ମୁଁ ୱାଇ ଜାଗାରେ ପକେଇଲି ଟୁ, ଟୁ ପକେଇଲେ ମୋର ମାଇନସ୍ ଟୁ ହେଇଯିବ। Plus 4 minus 2 plus 2 ହେଇଯିବ। ପ୍ଲସ୍ ଟୁ ଲେଖିଦିଅ ଏକ୍ସ ଜାଗାରେ। ସେମିତି ଆଉ ଗୋଟେ ମୂଲ୍ୟ ପକାଅ ତମେ। ସିକ୍ସ ପକେଇଲ, ମାଇନସ୍ ସିକ୍ସ ହେଇଯିବ, ହେଲା। ମାଇନସ୍ ଅଛି ଏଠି, ହେଲା, ମାଇନସ୍ ଅଛି। ଯଦି ମୁଁ ୱାଇ ଜାଗାରେ ଲେଖିଦେଲି ସିକ୍ସ, ମୋର ମାଇନସ୍ ସିକ୍ସ ହେଇଯିବ। Minus 6 plus 4 minus 2 ହେଇଯିବ। ସେମିତି ଆଡ଼ାଅ ସମୀକରଣ ଟୁରୁ ତିନୋଟି ସ୍ଥାନାଙ୍କ ବିନ୍ଦୁ। X minus y equal to 0, x equal to y.
Y.
Box କରିଦିଅ। ତିନି ଯୋଡ଼ା ସ୍ଥାନାଙ୍କ ବିନ୍ଦୁ ହେଲା। ଏକ୍ସ ଥ୍ରୀ ବେଳେ ୱାଇ ୱାନ୍, ସେହିପରି ଏକ୍ସ ଟୁ ବେଳେ ୱାଇ ଟୁ, ଏକ୍ସ ମାଇନସ୍ ଟୁ ବେଳେ ୱାଇ ସିକ୍ସ। ସେକେଣ୍ଡ ସମୀକରଣ ବି ସେମିତି ଆଡ଼ାଅ। ତିନୋଟି ବିନ୍ଦୁ ତ୍ରୟ
ଏକ୍ସ ମୂଲ୍ୟ
ସମାନ ହେଇଗଲା ପରେ ୱାଇ ଯାହା ଏକ୍ସ ସେଇଆ, ଏକ୍ସ ଇକ୍ୱାଲ୍ ଟୁ ହେଇଗଲାନି କି? ୱାଇ ଟୁ ପକେଇଲେ ଏକ୍ସ ଟୁ, ୱାଇ ୱାନ୍ ବେଳେ ଏକ୍ସ ୱାନ୍, ୱାଇ ଫୋର୍ ବେଳେ ଏକ୍ସ ଫୋର୍। ଟିକେ ଆମେ ଦେଖିବା ସମାଧାନରେ ଆମେ କେମିତି ସମାଧାନ ଆମେ କେମିତି ଆଡ଼ଉଛେ। ସମାଧାନ ଅର୍ଥ କ'ଣ ସମୀକରଣର? ଏକ୍ସ ଆଉ ୱାଇର ମୂଲ୍ୟ। 5 ନମ୍ବର I, ଏଇଟାକୁ ଆମେ କ'ଣ କରୁଛେ ନା ଲେଖଚିତ୍ରରେ ବର୍ତ୍ତମାନ ଦର୍ଶାଇ ଦେଇଛେ। ଏକ୍ସ ଲାଇନ୍ ୱାନ୍ ପାଇଁ, ଲାଇନ୍ ୱାନ୍ ପାଇଁ କ'ଣ ଅଛି? ଏକ୍ସ ଥ୍ରୀ ବେଳେ ୱାଇ ୱାନ୍, ଏକ୍ସ ଥ୍ରୀ ବେଳେ ୱାଇ ୱାନ୍, ଏକ୍ସ ଟୁ ବେଳେ ୱାଇ ଟୁ, ସେହିପରି ଏକ୍ସ ମାଇନସ୍ ଟୁ ବେଳେ ୱାଇ ସିକ୍ସ। ଏଇଟା ହେଉଛି ଲାଇନ୍ ୱାନ୍ ବା ସମୀକରଣ ୱାନ୍। ସେମିତି ଲାଇନ୍ ଟୁ, ସମୀକରଣ ଟୁ କ'ଣ କରିଥିଲା ମୁଁ ପ୍ରଥମେ ଏକ୍ସ ୱାନ୍ ବେଳେ ୱାଇ ୱାନ୍, ଏକ୍ସ ଟୁ ବେଳେ ୱାଇ ଟୁ, ଏକ୍ସ ଫୋର୍ ବେଳେ ୱାଇ ଫୋର୍। ତ୍ରୟ ବିନ୍ଦୁ ତ୍ରୟ, ସମୀକରଣ ୱାନ୍ର ବିନ୍ଦୁ ତ୍ରୟ ଆଉ ସମୀକରଣ ଟୁର ବିନ୍ଦୁ ତ୍ରୟ ପରସ୍ପର କେଉଁଠି ଭେଟିଲେ ବା ପରସ୍ପର କେଉଁଠି ଛେଦ କଲେ ନା ଏକ୍ସ ଟୁ ବେଳେ ୱାଇ ଟୁ ହେଲା। ଏକ୍ସର ଟୁ ବେଳେ ୱାଇର ମଧ୍ୟ ଟୁ। ଏଇଠି ଭେଟି ନାହାନ୍ତି, ପରସ୍ପରକୁ ଛେଦ କରିନାହାନ୍ତି। ସମୀକରଣ ୱାନ୍ ଆଉ ଟୁକୁ ଯେଉଁ ଆମେ ଲେଖଚିତ୍ରରେ ଉପସ୍ଥାପନ କଲେ, ସେ ପରସ୍ପରକୁ କେଉଁଠି ଛେଦ କଲେ? ଯେଉଁଠି ହେଉଛି ଏକ୍ସର ଟୁ ଆଉ ୱାଇର ଟୁ। ତାମାନେ ଏକ୍ସ ଆଉ ୱାଇର ମୂଲ୍ୟ କେତେ ହେଲା? ଏକ୍ସର ମୂଲ୍ୟ ହେଲା ଟୁ, ୱାଇର ମୂଲ୍ୟ ହେଲା ଟୁ। ଆମେ ସମୀକରଣ ସମାଧାନ ନ କରିକି ତାକୁ ଲେଖଚିତ୍ରରେ ଉପସ୍ଥାପନ କରି ମଧ୍ୟ ଏକ୍ସ ଆଉ ୱାଇର ମୂଲ୍ୟ ନିର୍ଣ୍ଣୟ କରିପାରିବା। ମାନେ ଏକ୍ସ ଜାଗାରେ ଟୁ ପକେଇଲେ ଆଉ ୱାଇ ଜାଗାରେ ଟୁ ପକେଇଲେ ସମୀକରଣ ଦ୍ୱୟ କ'ଣ ହେବ? ସିଦ୍ଧ ହେବ। ବୁଝିହେଲା? ପାଇଲେନି? ଏଠି ଏକ୍ସ ସମୀକରଣ 1ର ସରଳରେଖା, ସମୀକରଣ 2ର ସରଳରେଖା ପରସ୍ପରକୁ ଏଠି ଛେଦ କଲେ, ତାମାନେ ଏଇଟା ହେଉଛି ଏକ୍ସର 2, ୱାଇର 2। ତାମାନେ ଏକ୍ସର ମୂଲ୍ୟ ଲେଖିଦିଅ। ଅତଏବ ସମୀକରଣ ଦ୍ୱୟର ସମାଧାନ, ଅତଏବ ସମୀକରଣ ସମାଧାନ ମାନେ କ'ଣ? ସବୁବେଳେ ମନେ ରଖିବ, ସମୀକରଣ ସମାଧାନ ମାନେ ଆମେ କ'ଣ ଆଡ଼େଇବା? ଏକ୍ସର ମୂଲ୍ୟ ଆଡ଼େଇବା, ୱାଇର ମୂଲ୍ୟ ଆଡ଼େଇବା। ଏଠି ଆମେ ବିନ୍ଦୁତ୍ରୟ ଆଡ଼େଇଲେ, ବିନ୍ଦୁତ୍ରୟ ଆଡ଼େଇକୁ ନେଇକି ଆମେ ଲେଖଚିତ୍ର ଉପସ୍ଥାପନ କଲେ, ଲେଖଚିତ୍ର ଉପସ୍ଥାପନ କଲା ପରେ ଆମେ ଏକ୍ସର ୱାଇର ମୂଲ୍ୟ ପାଇଗଲେ। ଏଇଟା ଅନ୍ୟାନ୍ୟ ସମାଧାନ ହେଇଯିବ। ହଁ, ଗୋଟିଏ ମାତ୍ର ସମାଧାନ। ଏଇଠି ପରସ୍ପର ଛେଦ କରୁଛନ୍ତି, ତ ଏଇଟା ହେଉଛି ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 2, ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ ମଧ୍ୟ 2। ଏଠି ସେ ପରସ୍ପରକୁ ଛେଦ କରୁଛନ୍ତି। ସମୀକରଣ ଦ୍ୱୟର ସମାଧାନ 2 2, ବନ୍ଧନୀ ଦେଇକି ବନ୍ଧନୀ ଭିତରେ 2 2, ମାନେ ଏକ୍ସର ମୂଲ୍ୟ 2 ବାହାରିଲା, ୱାଇର ମୂଲ୍ୟ ବି 2 ବାହାରିଲା। ବର୍ତ୍ତମାନ ଆପରଟା ଆମେ ଖାଲି ବିନ୍ଦୁ ଆଡ଼େଇ ଦେବା। କେମିତି ଲେଖଚିତ୍ର ଦର୍ଶାଇକି ଆମେ ଏକ୍ସ ଆଉ ୱାଇର ମୂଲ୍ୟ ନିର୍ଣ୍ଣୟ କଲେ, ଏବେ ଆମେ ଦେଖିସାରିଲେ। 5 ନମ୍ବର ଡବଲ୍ ଆଇରେ ଦୁଇଟି ସମୀକରଣ ଦେଇଦେଇଛି, ସେଇ ଲେଖଚିତ୍ର ଦର୍ଶାଇକି ସମାଧାନ କରିବାକୁ ଦେଇଛି, ଯେପରି ଆମେ ଆଇରେ କରିଥିଲେ। ହେଲା, ଏବେ ବର୍ତ୍ତମାନ ଖାଲି ବିନ୍ଦୁ ଆଡ଼େଇ ଦେବା। ତମେ ଟ୍ରାଏ କରିବ ଲେଖଚିତ୍ରରେ। X minus y equal 0, ପ୍ରଥମ ସମୀକରଣ ଏକ୍ସର ମୂଲ୍ୟ କେତେ ହେଇଗଲା? ଏକ୍ସ ଇକ୍ୱାଲ୍ ଟୁ ୱାଇ। ସେମିତି ବକ୍ସ କର, ବିନ୍ଦୁ ତିନିଟା ଲେଖିଦିଅ। ବର୍ତ୍ତମାନ ଏଇଟା ସୁଜା ହେଇଗଲା ଟିକେ। ହେଲା, ଏକ୍ସର ମୂଲ୍ୟ ଯାହା ୱାଇର ମୂଲ୍ୟ ସେୟା। ୱାଇ ଜାଗାରେ ମୁଁ 1 ପକେଇଲେ ଏକ୍ସର ମୂଲ୍ୟ 1 ହେଇଯିବନି? ଏକ୍ସ ୱାଇ, ୱାଇ ଜାଗାରେ 1 ପକେଇଲେ ଏକ୍ସ ବି ୱାଇ ହେବ, କାହିଁକିନା ଏକ୍ସ ଯାହା ୱାଇ ସେୟା। 2 ବେଳେ 2, 3 ବେଳେ 3। ତାପରେ ସେକେଣ୍ଡ ସମୀକରଣ x plus y minus 2 equal to 0।
0।
ଏକ୍ସର ମୂଲ୍ୟ ଆଡ଼େ ତ x equal to minus y plus 2, minus y plus 2, box କରିଦିଅ। X by Y ମୂଲ୍ୟ ପକେଇବା। ୱାଇ ଜାଗାରେ 1 ପକେଇଲେ କ'ଣ ହେବ? ମାଇନସ୍ 1 ହେଇଯିବ। ମାଇନସ୍ 1 ପ୍ଲସ୍ 2 ପ୍ଲସ୍ 1। ସେମିତି 2 ପକେଇଲେ, 2 ପକେଇଲେ କ'ଣ ହେବ? ମାଇନସ୍ 2 ହେଇଯିବ। ମାଇନସ୍ 2 ପ୍ଲସ୍ 2 0 ହେଇଗଲା। ମାଇନସ୍ 2 ପ୍ଲସ୍ 2 0।
4।
ସେହିପରି 4 ପକେଇଲେ ମାଇନସ୍ 4 ହେଇଯିବ। ମାଇନସ୍ 4 ପ୍ଲସ୍ 2, 4 ପକେଇଲେ ୱାଇ ଜାଗାରେ ଯଦି ମୁଁ 4 ପକେଇଦେବି ମାଇନସ୍ 4 ହେଇଯିବନି? ମାଇନସ୍ ଏଇଟ୍ ଅଛି। Minus 4 plus 2 minus 2। ବିନ୍ଦୁ ପାଇଗଲେ?
ଆଜ୍ଞା।
ଟ୍ରିପଲ୍ I କର। 5 ନମ୍ବର ଟ୍ରିପଲ୍ I, ସମୀକରଣ ଦୁଇଟି ଦେଇଦେଲା, ଆଡ଼ x plus y equal 0। 2ର ସମାଧାନ କ'ଣ ହେଇଯିବ? ଏକ୍ସର ମୂଲ୍ୟ ୱାଇ 1 ହେଇଯିବ, ୱାଇର ମୂଲ୍ୟ ମଧ୍ୟ 1 ହେଇଯିବ। ଉଭୟରେ କମନ୍ ନାହିଁ। ଯଦି ଆମେ ଲେଖଚିତ୍ରରେ ଦର୍ଶାଇବା, ସେ ପରସ୍ପରକୁ ଏକ୍ସର 1 ଆଉ ୱାଇର 1 ବିନ୍ଦୁ ଦ୍ୱୟ ଛେଦ ବିନ୍ଦୁରେ ଛେଦ କରିବେ। ସେହିପରି ଟ୍ରିପଲ୍ ଆଇଟା ଆଡ଼େଇ ଦିଅ, ତମେ ତୁମ ଲେଖଚିତ୍ର ଦର୍ଶାଇବ। X equal to minus y, 1 ପକାଅ, ୱାଇରେ 1 ପକେଇଲେ ଏକ୍ସର ମୂଲ୍ୟ ମାଇନସ୍ 1 ହେଇଯିବ। ଏକ୍ସ ୱାଇ ଜାଗାରେ 2 ପକେଇଲେ ଏକ୍ସର ମୂଲ୍ୟ ହେଇଯିବ ମାଇନସ୍ 2।
5 ପକେଇଲେ ମାଇନସ୍।
ହଁ, ସେକେଣ୍ଡ ସମୀକରଣ।
Minus x plus y minus 2 0।
minus x plus y minus 2 equal to 0। ଆମେ ଏକ୍ସର ମୂଲ୍ୟ ଆଡ଼େଇବା। ମାଇନସ୍ ଏକ୍ସ ରଖ ବାଁ ପଟେ, ଚିହ୍ନ ମାଇନସ୍ ଏକ୍ସକୁ ପ୍ଲସ୍ କରିବନି। Minus x equal to plus y ଗଲେ ସେପଟେ କ'ଣ ହେଇଯିବ?
Minus y.
Minus y Plus 2।
plus 2।
ଏଇଟା ଭଲସେ କହିଲ। ଆଚ୍ଛା, ଏଠି ମାଇନସ୍ ଅଛି ମାନେ କ'ଣ? ମାଇନସ୍ 1 ଅଛି। ଏକ୍ସ ଲେଖିବା ଯାହା, ମାଇନସ୍ 1 ଲେଖିବା ସେ। ଏଠି ମାଇନସ୍ 1 ଲେଖିଦିଅ, 1 ଲେଖିଦିଅ, 1। ହଁ, ମାଇନସ୍ 1 କାହିଁକି ଅଛି? ସେପଟକୁ ଗଲେ ନେଇକି ହର। X equal to minus y plus 2 by Minus 1।
1।
Minus 1 ଗୁଣା ହେଇକି ଅଛି, ମାଇନସ୍ 1 ହେଇକି ହରିବ। ତ ଏଠି ମାଇନସ୍ ମାଇନସ୍ ମୁଁ କାଟି ପାରିବିନି। କାହିଁକି କାଟି ପାରିବିନି? ଏଠି ପ୍ଲସ୍ ମଝିରେ ଅଛି। କମନ୍ ଆଣି ସାରି କ'ଣ କରିବା? କାଟିବା। ଡାଇରେକ୍ଟ କାଟି ପାରିବେ କି? ମାଇନସ୍ 1 କେବଳ କ'ଣ ମାଇନସ୍ ୱାଇ କି ହରୁଛି କି? ଆଉ 2ଟା କଟିଯିବ। ହଁ, ତ ମୁଁ ଉଭୟରେ କମନ୍ ଆଣିବି। ଡାଟା ପ୍ରାଇସ୍ ଦେଇଦେବ ସେ ସିଧାରେ କମନ୍ ଆଣ ହରି, ମାଇନସ୍ 1 କମନ୍ ଆଣ ହରି, ଭିତରେ ହେଇଯିବ ପ୍ଲସ୍ ୱାଇ ବନ୍ଧନୀ ପ୍ଲସ୍ ୱାଇ ମାଇନସ୍ 2। ଚିହ୍ନ ବଦଳିଗଲା, ମାଇନସ୍ ୱାଇଟା ପ୍ଲସ୍ ହେଇଗଲା, ପ୍ଲସ୍ 2ଟା ମାଇନସ୍ 2 ହେଇଗଲା। By minus 1, by minus 1 କାଟିଦିଅ, ମାଇନସ୍ 1 ମାଇନସ୍ 1 ହେଲା। ତାହେଲେ ଏକ୍ସର ମୂଲ୍ୟ କେତେ ପାଇଲେ? X equal to y minus 2।
y minus
Box କରିଦେଇକି ଆଡ଼େଇ ଦିଅ ସମୀକରଣ 2ର। ମୂଲ୍ୟ ପକାଅ।
ଯଦି ୱାଇ ଜାଗାରେ ମୁଁ ଟୁ ପକେଇବି, ଟୁ ଲେଖିଲେ ୱାଇ ଜାଗାରେ, ହଁ, ଟୁ ପକେଇଲେ କ'ଣ ହେବ? ଟୁ, ହଁ, ଜିରୋ ହେଇଯିବ। ଏକ୍ସ ମୂଲ୍ୟ ଜିରୋ। ଫୋର୍ ପକେଇଲେ ଟୁ, ସିକ୍ସ ପକେଇଲେ ଫୋର୍।
ଟୁ।
ଛଅରୁ ଦୁଇ ଗଲେ ଚାରି ନାହିଁ? ହଁ, 5 ନମ୍ବର ଆଇ ଭି ସେମିତି ତିନି ବିନ୍ଦୁ ତ୍ରୟ ଆଡ଼ା। ସମୀକରଣ ୱାନ୍ର 2x plus y minus 3 equal to 0। ଏକ୍ସର ମୂଲ୍ୟ ପ୍ରଥମେ ଆଡ଼ା। ଏକ୍ସ ସାଙ୍ଗେ ଟୁ ଗୁଣ ହେଇକି ଅଛି, ଟୁକୁ ରଖିବାକୁ ରଖିଦିଅ। 2x equal to minus y plus 3। Two ଗୁଣା ହେଇକି ଅଛି, ସେପଟେ ଗଲେ କ'ଣ ହେବ? ହରା ହେଇଯିବ। X equal to minus plus 3 by 2। Box କର, ମୂଲ୍ୟ ପକାଅ। ତଳେ କ'ଣ ଅଛି? ଟୁ ଅଛି, ବୁଝିହେଲା? ଯେମିତି ଆମେ ହରିପାରିବା ସେଇଭଳିଆ ମୂଲ୍ୟ ପକାଇବା। ଏକ୍ସ ୱାଇ, ଯଦି ମୁଁ ୱାଇ ଜାଗାରେ ପ୍ଲସ୍ ୱାନ୍ ପକାଇବି, ପ୍ଲସ୍ ୱାନ୍ ପକାଇଲେ କ'ଣ ହେଇଯିବ? ମାଇନସ୍ ୱାନ୍ ହେଇଯିବ। ଯଦି ପ୍ଲସ୍ ୱାନ୍ ପକେଇ, ପ୍ଲସ୍ ୱାନ୍ ଲେଖ ଏଠି ୱାଇ ଜାଗାରେ। ଯଦି ୱାଇ ଜାଗାରେ ମୁଁ କ'ଣ ପକେଇଲି?
Plus.
Plus one, plus one. ଏଠି ତ ମାଇନସ୍ ଏକ ଅଛି। ମାଇନସ୍ ୱାନ୍ ପ୍ଲସ୍ ଥ୍ରୀ କେତେ ହେଇଯିବ? Plus two. Plus two by two କେତେ ହେଇଗଲା? ଟୁ ବାଇ ଟୁ କେତେ ହେଇଯିବ?
ୱାନ୍।
One, one. ସେହିପରି ଆଉ କ'ଣ ପକାଇ ପାରିବା? ପ୍ଲସ୍ ଥ୍ରୀ ପକାଇ ପାରିବା। ପ୍ଲସ୍ ଥ୍ରୀ ପକାଇଲେ କେତେ ହେବ? ମାଇନସ୍ ଥ୍ରୀ ହେଇଯିବ। ଟିକେ ଏଠି ଆଡ଼େଇ ଦିଅ। Minus three plus three, zero by two କେତେ ହେଇଯିବ? ଜିରୋ ହେଇଯିବ। ହେଲା, କେତେ ହେଇଯିବ? ଟୁ। ମାଇନସ୍ ଥ୍ରୀ ପ୍ଲସ୍ ଥ୍ରୀ କେତେ ହେଇଗଲା? ଜିରୋ ବାଇ ଟୁ କେତେ ହେଇଗଲା? ଜିରୋ ହେଇଗଲାନି କି? ଲେଖ ଏଠି, ବୁଝିହେଲା? ଆଉ କେତେ ପକାଇ ପାରିବା? ଫାଇଭ୍ ପକାଇ ପାରିବା। ଫାଇଭ୍, ଫାଇଭ୍ ପକାଇଲେ କେତେ ହେଇଯିବ? ୱାଇ ଜାଗାରେ ଆମେ ପକାଉଛୁ, ହେଲା, ୱାଇ ଜାଗାରେ ଆମେ ପକାଉଛେ ଫାଇଭ୍। ଫାଇଭ୍ ପକାଇଲେ କେତେ ହେଇଯିବ? ମାଇନସ୍ ଫାଇଭ୍। ଏଠି ତ ମାଇନସ୍ ଚିହ୍ନ ଅଛି। Minus five plus three, minus two by two, minus one ହେଇଯିବ। ମାଇନସ୍ ୱାନ୍ ହେଇଗଲା, ହେଲା। ତାପରଟା କର। ଦ୍ୱିତୀୟ ସମୀକରଣ ଦେଇଛି କ'ଣ? X plus y minus two equal to 0। X plus y minus two equal to 0। ଏକ୍ସର ମୂଲ୍ୟ ଆଡ଼େଇ ଦିଅ। X equal to minus y plus two ବା ଟୁ ମାଇନସ୍ ୱାଇ। ବକ୍ସ କରିଦିଅ, ମୂଲ୍ୟ ବିନ୍ଦୁ ତ୍ରୟ ଆଡ଼ା। କେତେ ପକାଇବା? ୱାନ୍ ପକାଇ ପାରିବି। ୱାନ୍ ପକାଇଲେ minus one, minus one plus two, plus one ହେଇଗଲା। ପ୍ଲସ୍ ୱାନ୍, ମାଇନସ୍ ୱାନ୍ ଗୋଟେ ମାଇନସ୍ ଟୁ ପକାଇଲେ ଦେଖିବେ କେତେ ବାହାରୁଛି ମୋତେ କହିଲ। ମାଇନସ୍ ଟୁ, ମାଇନସ୍ ଟୁ, ହଁ, କେତେ ଅଛି ଏଠି? ମାଇନସ୍ ଅଲରେଡ଼ି ଅଛି। ଆଗ ମାଇନସ୍ ଚିହ୍ନ ଦେଇଦିଅ। ମାଇନସ୍ ଅଛି ଏଠି। ମୁଁ କାହା ଜାଗାରେ ମାଇନସ୍ ଟୁ ବୋଲି ପକେଇଲି? ୱାଇ ଜାଗାରେ, ୱାଇ ଜାଗାରେ, ହେଲା। ବୁଝ ଟିକେ ଭଲସେ, ହେଲା। ଏଟାକୁ ମୁଁ ଦେଉଛି ମାଇନସ୍ ୱାଇ, ମାଇନସ୍ ମୋର ଅଛି, ମୁଁ ମାଇନସ୍କୁ କ'ଣ କଲି? ମୁଁ ଜିତେଇଲି। ଆଉ କ'ଣ ପକେଇବି? ୱାଇ ଜାଗାରେ କେତେ ଲେଖିବି? ମାଇନସ୍ ଟୁ, ମାଇନସ୍ ଟୁ ଲେଖ। ମାଇନସ୍ ଟୁ, ମାଇନସ୍ ଯୋଡ଼ା ଗାର ଦେଇକି ଆମେ କଲେ ମାଇନସ୍ ମାଇନସ୍ ଟୁ ଲେଖିପାରିବାନି, ବନ୍ଧନୀ ଦେବା। Minus two plus two, minus minus ଗଲେ କ'ଣ ହେଇଯିବ?
Plus.
Plus two plus two, plus two plus two plus two ସମାନ ଫୋର୍ ହେଇଗଲା। ଚାଲ ଲେଖିଦିଅ। ସେମିତି ଆଉ କେତେ ପକେଇବା କୁହ?
ଫୋର୍।
ଫୋର୍ ପକେଇବା, ସେ କହିଲା ଫୋର୍ ପକେଇ ଦିଅ।
Minus four.
Minus four plus two ହେଇଯିବ।
Minus two.
Minus four plus two, minus two, minus two ହେଇଗଲେ। 5 ନମ୍ବର ଭି ଆଡ଼ା ସେମିତି ବିନ୍ଦୁ 3x plus y, 3x plus y plus two equal to 0। 3x equal to କ'ଣ ହେଇଗଲା? Minus y minus two। X equal to minus y minus two by three।
Three.
Box କରିଦିଅ। କେତେ ପକେଇବା? ଯଦି ମୁଁ ପ୍ଲସ୍ ୱାନ୍ ପକେଇବି, ୱାଇ ଜାଗାରେ ପ୍ଲସ୍ ୱାନ୍ ପକେଇ ଦିଅ। ପ୍ଲସ୍ ୱାନ୍ ପକେଇଲେ କେତେ ହେଇଯିବ? ମାଇନସ୍ ୱାନ୍ ହେଇଯିବ। Minus one minus two, minus three। Minus one, ଏଠି ଯଦି ୱାନ୍ ଲେଖିଦେବି, minus one minus two, minus three by three କେତେ ହେଇଯିବ? ମାଇନସ୍ ୱାନ୍ ହେଇଯିବ। ମାଇନସ୍ ଥ୍ରୀ ବାଇ ଥ୍ରୀ କେତେ ହେଇଯିବ?
Minus one.
Minus one ହେଇଯିବ। ସେମିତି ଆଉ କୁହ।
ଟୁ ନାଇଁ, ଫୋର୍।
ଟୁ ପକେଇଲେ ଫୋର୍ ହେଇଯିବ। ଟୁ ପକେଇଲେ ମାଇନସ୍ ଫୋର୍ ହେଇଯିବ। ମାଇନସ୍ ଫୋର୍ ବାଇ ଥ୍ରୀ କେତେ ହେବ? କମ୍ କାଟି ହେବ, ସହଜରେ ପକେଇବ ନା। ଆଉ କ'ଣ ପକେଇ ପାରିବା? ପ୍ଲସ୍ ଫୋର୍ ପକେଇ ଦିଅ। ପ୍ଲସ୍ ଫୋର୍ ପକେଇଲେ କେତେ ହେଇଯିବ? ମାଇନସ୍ ଫୋର୍ ହେଇଯିବ। Minus four minus two, minus six।
ମାଇନସ୍ 6 ବାଇ 3 କେତେ ହେଇଯିବ? ମାଇନସ୍ 2। 3 ଦୁଗୁଣା 6, ମାଇନସ୍ 2 ହେଇଯିବ। ସେମିତି ଆଉ କ'ଣ ପକାଇ ପାରିବା?
5, 6।
କେତେ ପକାଇ ପାରିବା?
Plus
8।
ମାଇନସ୍ 2 ପକାଇ ଦିଅ। ମାଇନସ୍ 2 ପକାଇଲେ 0 ହେଇଯିବ। ମାଇନସ୍ 2, ମାଇନସ୍ 2। ଏଇଟା ଟିକେ ଆଡ଼େଇ ଦିଅ, ଆଡ଼େଇଲେ ବୁଝିପାରିବ ଭଲସେ। ଏକ୍ସ ଇକ୍ୱାଲ୍ ଟୁ ମାଇନସ୍କୁ ମାଇନସ୍ ରଖ। ମାଇନସ୍ 2 ପକେଇଲେ ପରେ ୱାଇ ଜାଗାରେ ମାଇନସ୍ ଅଛି ଏଠି।
ଫୋର୍ ଦେଇକି ମାଇନସ୍।
ୱାଇ ଜାଗାରେ ଆମେ କେତେ ପକାଉଛେ? ୱାଇ ଜାଗାରେ ମାଇନସ୍ 2 ପକାଉଛେ। Minus 2, minus minus by 3। ଏଠି ସମାନ ଦେଖ, ମାଇନସ୍କୁ ମାଇନସ୍ ଗୁଣିଲେ Plus 2 minus 2, plus 2 minus 2, plus 2 minus 2 by 3।
plus.
2 2 ଗଲେ କେତେ? 0 ବାଇ 3 ସମାନ କେତେ ହେଇଯିବ? 0 ହେଇଯିବ। ସେମିତି ଦ୍ୱିତୀୟ ସମୀକରଣର ହେଲା 2x plus y plus 1 equal to 0. 2x equal to
0.
2x equal to minus y minus 1, x equal to minus y minus 1 by 2. Box କରିଦିଅ, ବିନ୍ଦୁ ତ୍ରୟ ନିର୍ଣ୍ଣୟ କର। ଦେଖିବ, ଯେଉଁ ବିନ୍ଦୁ ଯୋଡ଼ି କମନ୍ ଥିବ ସେଇଟା ଏକ୍ସ ଆଉ ୱାଇର ସମାଧାନ ବା ସମୀକରଣ ଦ୍ୱୟର ସମାଧାନ। ମୂଲ୍ୟ ପକାଇବା। ଯଦି ଏଠି ମୁଁ 1 ପକାଇବ, ଏ ଜାଗାରେ 1 ପକାଅ, ମାଇନସ୍ 1 ହେଇଯିବ। Minus 1 minus 1 minus 2, minus 2 by 2 ହେଇଯିବ minus 1। Minus 2 by 2 minus 1 ହେଇଯିବ। ୱାଇ ଜାଗାରେ 1 ପକେଇଲି, ମାଇନସ୍ 1 ହେଇଗଲାନି କି? Minus 1 minus 1 minus 2, minus 2 by 2 minus 1। ସେମିତି ଆଉ କ'ଣ ପକେଇବା? ମାଇନସ୍ 1 ପକାଅ। ମାଇନସ୍ 1 ପକେଇଲେ 0 ପାଇବା। ମାଇନସ୍ 1 କାହା ଜାଗାରେ ମାଇନସ୍ 1 ପକେଇଲି?
ୱାଇ ଜାଗାରେ।
ୱାଇ ଜାଗାରେ ପକେଇକି ଦେଖ, ଜାଣିପାରୁନ ଏଗୁଡ଼ାକ। ମାଇନସ୍ ରଖ, ବନ୍ଧନୀ ଦିଅ। ୱାଇ ଜାଗାରେ ମୁଁ କେତେ ପକେଇଛି? ମାଇନସ୍ 1। କ'ଣ ମାଇନସ୍ ୱାଇ ଜାଗାରେ ମୁଁ ମାଇନସ୍ 1 ଲେଖିଛି କି? ମାଇନସ୍କୁ ମାଇନସ୍ ରହିଲା। ୱାଇ ଜାଗାରେ ମାଇନସ୍ 1 ଲେଖିଲି, ମାଇନସ୍କୁ ମାଇନସ୍ ଗୁଣିଲେ କ'ଣ ହେଇଯିବ? Plus 1 minus 1, plus 1 minus minus ଗୁଣିଲେ ପ୍ଲସ୍ 1, ମାଇନସ୍ 1 ଅଛି ଏଇଟା, minus 1 by 2, 1 1 ଗଲେ 0 ବାଇ 2।
Equal 0.
ଆଉ ଗୋଟେ କର।
4 ନେବା।
4 କେମିତି? 3, 3, 3 ନେଲେ କେତେ ହେଇଯିବ? ମାଇନସ୍ 3 ହେଇଯିବ। ୱାଇ ଅଛି minus 3 minus 1, minus 4 by 2 minus Minus 4 by 2 minus 2, 2 ଦୁଗୁଣ 4, ମାଇନସ୍ 2।
2।
1 ବେଳେ ମାଇନସ୍ 1। ଭଲସେ ଲେଖ। 3।
କାଟିକି ପଳେଇ।
3 କାଟି ଦେଇକି ଏଠି ଲେଖ 3। ହଁ, 3 ବେଳେ ମାଇନସ୍ 2, ପ୍ଲସ୍ 3 ପକେଇଲେ ମାଇନସ୍ 3 ହେଇଗଲା। Minus 3 minus 1, minus 4 by 2 minus 2। ଦେଖିଲେ କମନ୍ କ'ଣ ଅଛି ଆଗ ଭିତରେ? ଏଠି ଲକ୍ଷ୍ୟ କର, ମାଇନସ୍ 1 ପ୍ଲସ୍ 1।
ମାଇନସ୍ 1।
ତାମାନେ ସେ ପରସ୍ପରକୁ କେଉଁଠି ଭେଟିବେ? ଯଦି ଲେଖଚିତ୍ରରେ ଆମେ ଅଙ୍କନ କରିବା ହେଲା, ମାଇନସ୍ 1 ପ୍ଲସ୍ 1ରେ ଭେଟିବେ। ମାନେ ଏକ୍ସର ମୂଲ୍ୟ ହେଇଯିବ ମାଇନସ୍ 1, ୱାଇର ମୂଲ୍ୟ ହେଇଯିବ 1। ସମୀକରଣର ସମାଧାନ କ'ଣ ହେଇଗଲା? ମାଇନସ୍ 1 ପ୍ଲସ୍ 1। ସେହିପରି ସବୁ ସମସ୍ତ ସମୀକରଣର ଲେଖଚିତ୍ର ତୁମେ ଦର୍ଶାଇ ପାରିବ। ସମାଧାନର ମୂଲ୍ୟ ଆମେ ଏଇଠି ପାଇଯାଉଛେ, କାରଣ ଏଇ ଦୁଇଟା କମନ୍ ଅଛି। ସେ ପରସ୍ପରକୁ ଭେଟିବେ କେଉଁଠି? ମାଇନସ୍ 1 ପ୍ଲସ୍ 1ରେ ହିଁ ଭେଟିବେ। ମାନେ ଏକ୍ସର ମୂଲ୍ୟ ମାଇନସ୍ 1 ବେଳେ ୱାଇର ମୂଲ୍ୟ କ'ଣ ହେଇଯିବ?
ପ୍ଲସ୍
ପ୍ଲସ୍ 1। ଲେଖିଦିଅ ଏଠି ଟିକେ ଟିକେ, ସମୀକରଣ ଦ୍ୱାରା ସମାଧାନ। ଅତଏବ ଲେଖଚିତ୍ରରେ ଦର୍ଶାଇକି ମଧ୍ୟ ଆମେ ଜାଣିପାରିବା। ସମୀକରଣ ଦ୍ୱୟର ସମାଧାନ ମାଇନସ୍ 1 ପ୍ଲସ୍ 1, ମାନେ ଏକ୍ସର ମୂଲ୍ୟ ହେଇଗଲା ମାଇନସ୍ 1, ୱାଇର ମୂଲ୍ୟ ପ୍ଲସ୍ 1। ଦ୍ୱୟର ସମାଧାନ ବନ୍ଧନୀ ଭିତରେ ମାଇନସ୍ 1 ପ୍ଲସ୍ 1। ଅନୁଶୀଳନୀ 1 ଏର 6 ନମ୍ବର, 6 ନମ୍ବର ଆଇରେ ପ୍ରଶ୍ନ ଅଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y ସମାନ 2 ଏବଂ 4x minus 4y minus 8 equal 0 ସହ ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ। ଲେଖଚିତ୍ର ଆମେ କିପରି ଦର୍ଶାଇବା? ଯେବେ ଆମେ ବିନ୍ଦୁ ତ୍ରୟ ପ୍ରଥମେ ନିର୍ଣ୍ଣୟ କରିବା। ବିନ୍ଦୁ ତ୍ରୟ ନିର୍ଣ୍ଣୟ କର। ଏଠି ସମୀକରଣ 1 ଆଉ 2 ଆମେ ଲେଖି ସାରିଛେ, ହେଲା। ଏଠି ଯେଉଁ ସମାନ ସେପଟେ 2 ଥିଲା, ତାକୁ ଆମେ ଏଠି କ'ଣ କରିଛେ? ବାମ ପଟେ ମାଇନସ୍ 2 ଲେଖିଦେଇଛେ। 2x minus 2y minus 2, ସେଇଟା ଆଣିବାର କିଛି ଆବଶ୍ୟକ ନଥିଲା, ଆମେ ଆଣିକି ଲେଖି ସାରିଛେ। ଚାଲ, ଏକ୍ସର ମୂଲ୍ୟ ଆଣିବା ବିନ୍ଦୁ ତ୍ରୟ ନିର୍ଣ୍ଣୟ କରିବା ପାଇଁ। 2x equal to plus 2y minus 2 equal to, ସେପଟେ ଗଲେ କ'ଣ? ପ୍ଲସ୍ 2। ସେପଟେ ହିଁ ପ୍ଲସ୍ 2 ହେଇକି ଥିଲା। ଏକ୍ସର ମୂଲ୍ୟ ଆଣ, x equal to 2y plus 2 by 2। Box କର, ବିନ୍ଦୁ ତ୍ରୟ ନିର୍ଣ୍ଣୟ କର। ବିନ୍ଦୁ ତ୍ରୟ ନିର୍ଣ୍ଣୟ କଲା ପରେ ଯାଇକି ଆମେ କ'ଣ କରିବା? ଲେଖଚିତ୍ର ଦର୍ଶାଇବା। ସମାଧାନ ଅସମ୍ଭବ ମାନେ କ'ଣ? ପରସ୍ପରକୁ ସେମାନେ ଛେଦ କରିବେ ନାହିଁ, ପାରାଲାଲ ହେଇକି ରହିବେ, ହେଲା, ସମାନ୍ତର ହେଇକି ରହିବେ।
ସେଟା ଲେଖଚିତ୍ରରେ ତମେ ତମର ଦର୍ଶେଇବ, ଆମେ ଖାଲି ବିନ୍ଦୁ ଆଡ଼େଇ ଦେବା। ପକା, ୱାଇ ଜାଗାରେ କେତେ ପକେଇବା?
4।
ୱାନ୍, ୱାନ୍ ପକାଇବାକୁ। ୱାଇ ଟୁ ସାଙ୍ଗେ ୱାଇ କ'ଣ ହେଇକି ଅଛି?
ଗୁଣା ହେଇକି ଅଛି, ବାହାର କରିଦେବି।
ଦୁଇ କେ ଦୁଇ, ଦୁଇ ଦୁଇ ମିଶିକି କେତେ ହେଲା?
ଚାରି।
ଚାରି ବାଇ ଦୁଇ।
ଦୁଇ ହବ। ଦୁଇ।
ଦୁଇ ଲେଖିଦିଅ। ହଁ, ସେମିତି ଆଉ କ'ଣ ପକେଇ ପାରିବା?
ଫୋର୍।
ଫୋର୍ ପକେଇ ଦିଅ, କେତେ ହେବ?
ଆଠ, 10, 5 ହେଇଯିବ।
ପାଞ୍ଚ ହେଇଯିବ। ଆଉ କ'ଣ ପକେଇବା?
ତିନି।
ତିନି ପକା।
ତିନି ଦୁଗୁଣେ ଛଅ।
ଛଅ ଦୁଇ ଆଠ ବାଇ ଦୁଇ।
ଆଠ, ଆଠ, ଚାରି।
ଚାରି। ବିନ୍ଦୁ ଦ୍ୱୟ ଆଡ଼େଇ ଦେଲେ।
ଆଜ୍ଞା।
ତାକୁ ଆମେ କ'ଣ କରିବା ନା ସମୀକରଣ ଟୁର ପୁଣି ଆଡ଼େଇବା। ସମୀକରଣ 2, 4x minus 4y minus 8 equal to 0। 4x equal to plus 4y plus 8। X equal to
X equal to 4y plus 8 by 4।
by 4। ଆଚ୍ଛା, ତାକୁ ଛୋଟ କରିପାରିବା, କମନ୍ ଆଣ ହାରିବା ଭିତରୁ।
ଟୁ।
କମନ୍ କ'ଣ ଆସିପାରିବ?
ଟୁ। ଟୁ।
ହଁ, ଚାରି ଆସିପାରିବନି କି? ଚାରି ଆଣ direct. X equal to 4 common ଆଣ ହାରି।
Y plus 2।
Y plus Two by
2। plus 2।
ବନ୍ଧନୀ କ୍ଲୋଜ୍ ବାଇ
ବାଇ ଟୁ ନାଇଁ।
Four.
Four.
Four four cancel କରିଦିଅ, ଫୋର୍ ଫୋର୍ କାଟିଦିଅ। X equal to
Y plus 2।
Box କରିକି କରିଦିଅ।
ବକ୍ସ କରେ।
ବିନ୍ଦୁ ତ୍ରୟ ଆଡ଼। ଏକ୍ସ ୱାଇ ଜାଗାରେ କେତେ ପକେଇବା? ଏକ ପକେଇ ଦିଅ।
ଏକ।
ୱାଇ ଜାଗାରେ ଏକ ପକେଇଲେ ଏକ୍ସ ଇକ୍ୱାଲ୍ ଥ୍ରୀ। ୱାଇ ଜାଗାରେ ହଁ, ଲେଖ ଲେଖ।
ଫୋର୍। Six.
X equal to 6।
Three.
ପକାଅ ଥ୍ରୀ। ତିନି ଦୁଇ ପାଞ୍ଚ ପାଇଗଲେ। ଏ ଦୁଇଟିକି ଆମେ କେଉଁଠି ଦର୍ଶାଇବା? ଲେଖଚିତ୍ରରେ। ଲେଖଚିତ୍ର ଦର୍ଶାଇଲେ କ'ଣ ହେବ ନା ଦୁଇଟି ସରଳରେଖା ପାଇବା। ପ୍ରଥମ ସମୀକରଣ ଗୋଟେ ସରଳରେଖା, ଦ୍ୱିତୀୟ ସମୀକରଣ ଆଉ ଗୋଟେ ସରଳରେଖା। ସେ ଦୁଇଟି ସରଳରେଖା ଯେତେବେଳେ ପାଇବା, ସେଇଟା କେମିତି ହେବ ନା ଏମିତି ହେବ, ହେଲା। ପରସ୍ପରକୁ ସେମାନେ କ'ଣ କରିବେ? ଭେଟିବେ ନାହିଁ, ସମାନ୍ତର ହେଇକି ରହିବେ। କ'ଣ ହେଇକି ରହିବେ?
ସମାନ।
ସମାନ୍ତର ହେଇକି ରହିବେ। ଆମେ ଏଇଟା ଲେଖଚିତ୍ରରେ ଦର୍ଶାଇବା। ସେ ଆମକୁ ଲେଖଚିତ୍ର ଦର୍ଶାଇବା କହିଛି। ଆମେ ଖାଲି ବିନ୍ଦୁ ଆଡ଼େଇ ଦେବା, ତୁମେ ଘରେ ଦର୍ଶାଇକି ମୋତେ ଆଣିକି ଦେଖେଇବ। ଡବଲ ହେଇକି ଯାଅ। 6 ନମ୍ବର ଡବଲ ଆଇରେ ପ୍ରଶ୍ନ ଅଛି, ଲେଖ କ'ଣ ଲେଖିଛି? ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y ସମାନ 1 ଏବଂ 3x minus 4y ସମାନ 1 ସହ ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ଅଛି। ଅନନ୍ୟ ସମାଧାନ ଅଛି କେଉଁଥିରେ ଦର୍ଶାଇବା? କେଉଁଥିରେ? ଲେଖଚିତ୍ରରେ। ଲେଖଚିତ୍ର କେମିତି ଦର୍ଶାଇବା? ଲେଖଚିତ୍ର ଦର୍ଶାଇବା ପାଇଁ ଆମକୁ ବିନ୍ଦୁ ତ୍ରୟ ଦରକାର, ସ୍ଥାନାଙ୍କ ବିନ୍ଦୁ ଦରକାର ଆମର, ଏକ୍ସର ସ୍ଥାନାଙ୍କ ଆଉ ୱାଇର ସ୍ଥାନାଙ୍କ। ସମୀକରଣ 1 ଆଡ଼େ ବିନ୍ଦୁ ତ୍ରୟ 2x minus 3y equal to 0, 2x equal to Sorry, 1, ହଁ, 1।
1।
2x minus 3y equal to 1। 2x equal to, that implies ଦେଇଦିଅ, 2x equal to 1 plus 3y, x equal to
X 1 plus 3y by 2।
2। ଏଇ ଟୁଟା ଗୁଣି ହେଇକି ଅଛି ନା?
ବକ୍ସ।
ବକ୍ସ କରିକି ବିନ୍ଦୁ ତ୍ରୟ ନିର୍ଣ୍ଣୟ କର। ୱାଇ ଜାଗାରେ ମୂଲ୍ୟ ପକେଇଲେ ଆମେ କାହାର ମୂଲ୍ୟ ପାଇବା? ଏକ୍ସର ମୂଲ୍ୟ ପାଇବା। ଏକ ଆଡ଼ୁ ଯାଅ ତୁମେ, ଏକ ପକେଇ ଦିଅ, ଏକ ପକେଇ ଦିଅ ୱାଇର ମୂଲ୍ୟ ଜାଗାରେ। ୱାଇ ଜାଗାରେ ଏକ ଲେଖିବ। ହଁ, କେତେ ହେଇଗଲା? ତିନି ସାଙ୍ଗେ ୱାଇ କାହିଁକି ଅଛି?
ଗୁଣା ହେଇକି ଅଛି।
ଗୁଣା ହେଇକି ଅଛି। ତିନି କେ ତିନି ଏକ ଚାରି ବାଇ ଦୁଇ କେତେ ହେଇଯିବ?
ତିନି। ଦୁଇ।
ଦୁଇ। ସେମିତି ଆଉ କ'ଣ ପକେଇ ପାରିବା? ମାଇନସ୍ ୱାନ୍ ପକେଇ ପାରିବା। ମାଇନସ୍ ୱାନ୍, ମାଇନସ୍ ୱାନ୍ ପକେଇଲେ କ'ଣ ହେଇଯିବ? ୱାଇ ଜାଗାରେ ମାଇନସ୍ ୱାନ୍ ଗୁଣି ହେଇକି ଅଛି, plus three into minus one minus three ହେଇଯିବ। Minus three plus one minus two, minus two by two minus one ହେଇଯିବ। ଆଉ କ'ଣ ନେବା?
ଟୁ, ଟୁ।
ଟୁ ନେଲେ ସେଭେନ୍ ହେଇଯିବ, 3.5 ଆସିବ। ନେଇ ହେବ ଗୋଟେ ଆମର ସହଜରେ ନେଉନ। କେତେ ପକେଇ ପାରିବା ଆଉ? ତିନି ନେଇଯାଅ, 10 ବାଇ ହେଇଯିବ। ତିନି ନେଇଯାଅ।
ତିନି।
ଥ୍ରୀ ନିଅ, ଥ୍ରୀ।
ନଅ।
ତିନି ତିରିକି ନଅ ଏକ 10 ବାଇ ଦୁଇ।
ନଅ। 10। ଫାଇଭ୍।
ପାଞ୍ଚ। ବୁଝିହେଲା?
ଆଜ୍ଞା।
ଏଇଟା ଭଲସେ ଲେଖେ, କ'ଣ ଲେଖିଛୁ ଏଇଟା? ସେମିତି ସମୀକରଣ 2, 3x minus 4y equal to 1।
Three.
3x minus 4y equal to 1, 3x equal to 1 plus 4y, 1 plus 4y, x equal to 1 plus 4y by 3। ବକ୍ସ କରିକି ବିନ୍ଦୁ ଯୋଡ଼ିତ୍ରୟ ନିର୍ଣ୍ଣୟ କର। ଏକ୍ସ ବାଇ ୱାଇ କେତେ ପକେଇବା ୱାଇ ଜାଗାରେ?
ୱାଇ ଜାଗାରେ 2।
2 ପକାଅ, 2।
8, 8 ପ୍ଲସ୍ 1 9।
3 ହେଇଯିବ।
3। ଆଉ କ'ଣ ପକେଇବା? ମାଇନସ୍ 1 ପକାଅ।
ମାଇନସ୍
ମାଇନସ୍ 1 ୱାଇ ଜାଗାରେ ପକେଇଲେ।
ମାଇନସ୍ 4 ହେଲେ।
Minus 4 plus 1 minus 3, minus 3 by 3।
Minus
Minus 1, minus 3 by 3 ହେଇଯିବ କ'ଣ? କେତେ ପକେଇବା?
5।
5 ପକେଇବା। ୱାଇ ଜାଗାରେ 5 ପକେଇଲେ 5 କେତେ ହେଇଗଲା?
20।
20। 20 ଏକ 21 ବାଇ 3 କେତେ ହେଇଗଲା?
21। 7।
7। 3 7 21, 7। ବିନ୍ଦୁର ପାଇଗଲେ।
ଆଜ୍ଞା।
ଅନ୍ୟାନ୍ୟ ସମାଧାନ କରିବାକୁ ହେଲେ ତୁମେ କ'ଣ କରିବ? ଲେଖଚିତ୍ରରେ ଦର୍ଶାଇବ। ଅନ୍ୟାନ୍ୟ ସମାଧାନ କଥା କହିଛି ତ, ଅନ୍ୟାନ୍ୟ ସମାଧାନ ହେଲା। ଅନ୍ୟାନ୍ୟ ସମାଧାନ ମାନେ କ'ଣ? ଏକ୍ସ ପରସ୍ପରକୁ ମାଇନସ୍ ଏକ୍ସର ମାଇନସ୍ 1 ଆଉ ୱାଇର ମାଇନସ୍ 1 ଭେଟିବେ। ଚିତ୍ରଟି ଏମିତି ହେବ ଲେଖଚିତ୍ରରେ। ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ ଅନ୍ୟାନ୍ୟ ସମାଧାନରେ।
ଆଜ୍ଞା।
6 ନମ୍ବର ଟ୍ରିପଲ୍ ଆଇରେ ଲେଖଚିତ୍ର ସାହାଯ୍ୟରେ ଦର୍ଶାଉ ଯେ 9x plus 3y plus 12 equal to 0 ଏବଂ 18x plus 6y plus 24 equal 0 ସହ ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ। ସଙ୍ଗତ ନିର୍ଭରଶୀଳ ମାନେ କ'ଣ? ଅସଂଖ୍ୟ ସମାଧାନ। ସଙ୍ଗତ ସ୍ୱତନ୍ତ୍ର ମାନେ ହେଉଛି ଅନନ୍ୟ, ଅସଙ୍ଗତ ହେଲେ ଅସମ୍ଭବ। ଲିଖିତ ସମୀକରଣ ଦୁଇଟିର ମୂଲ୍ୟ ସେମିତି ବିନ୍ଦୁ ଯୋଡ଼ି ତ୍ରୟ ନିର୍ଣ୍ଣୟ କର। ନିର୍ଣ୍ଣୟ କଲେ ଆମେ ଲେଖଚିତ୍ର ଦର୍ଶାଇବା। 9x plus 3y plus 12 ଆଡ଼ା ଇମ୍ପ୍ଲାଇଜ୍ ଦେଖି। ସମୀକରଣ ଦୁଇଟାକୁ ଲେଖୁଛ, ଲେଖ। ଆଡ଼ା ସମୀକରଣ ଲେଖିକି ବିନ୍ଦୁ ତ୍ରୟ 9x plus 3y plus 12 equal to 0। 9x equal to 3y minus 3y plus 3 ଅଛି ନା minus 12, x equal to minus 3y by 9।
minus minus 12 by 9।
ଉଭୟରୁ କମନ୍ ଆଣ, 12 by 9। X equal to minus 3y minus 12 by 9। ଠିକ୍ ସେ କମନ୍ ନିଅ। X equal to 3 common 3, minus 3 ବଦଳରେ ଖାଲି 3। 3 କମନ୍ ହେଲେ ଭିତରେ କ'ଣ ଲେଖିବା? ବନ୍ଧନୀ ଦିଅ। ମାଇନସ୍ ୱାଇ ହେଇଯିବ, ମାଇନସ୍ ୱାଇ।
ଆଜ୍ଞା।
ଆମେ ପ୍ଲସ୍ ଆଣିଛେ, ସେଇ ମାଇନସ୍ 4, ମାଇନସ୍ 4 ବାଇ 9।
4।
କାଟ, 3 କେ
3 3 3 9।
3 କେ 3, 3 3 9।
9।
X equal to minus y minus 4, ଏକ ଗୁଣ ଦେଲେ ସେ ସେମ୍ ହେବନି କି? ବାଇ 3, ବାଇ 3। ହଁ, ପକାଅ ଥର ମୂଲ୍ୟ ଏଇଠି କରିଦିଅ ବକ୍ସ।
ହେଇଯିବ ପରେ।
ପକାଅ ତାହେଲେ ସେଠି। ୱାଇ ଜାଗାରେ କେତେ ପକେଇବା?
ୱାଇ ଜାଗାରେ
2 ପକେଇ ଦିଅ। 2 ପ୍ଲସ୍ 2 ପ୍ଲସ୍ 2 ହେଲେ ମାଇନସ୍ 2 ହେଇଯିବ। Minus 2 minus 4 minus 6, minus 6 by 3 minus 2।
Minus 2।
ଆଉ କ'ଣ ପକେଇବା? ମାଇନସ୍ 1 ପକେଇ ଦିଅ। ମାଇନସ୍ 1 ୱାଇ ଜାଗାରେ, ୱାଇ ଜାଗାରେ ମାଇନସ୍ 1। ୱାଇ ଜାଗାରେ କେତେ ପକେଇବି? ବାହାର କଲ, ମାଇନସ୍ 1 ପକେଇ କେମିତି ଆଡ଼େ ହେଉଛି ଆନ୍ସର୍? ମାଇନସ୍କୁ ମାଇନସ୍ ରଖିବା ଆଗ, ମାଇନସ୍ ରହିଲା, ୱାଇ ଜାଗାରେ minus 1, minus 4 by 3। ମାଇନସ୍କୁ ମାଇନସ୍ ଗୁଣିଲେ plus 1 minus 4, plus 1 minus 4, plus 1 minus 4 by 3।
3 by
minus 3।
Minus 3 by 3 minus 1, ଦେଖ ମାଇନସ୍ 1। ସେମିତି ଆଉ ଗୋଟେ ନେଇଯିବା ଆମେ, 4 ନେଇଯିବ। 4 4 4 ନେଲେ କେତେ ହେବ?
4 ନେଲେ ହେବ minus 4 minus plus minus minus।
Minus 8 ହେଇଯାଉଛି, ହେଉନି।
ମାଇନସ୍।
5 ନେଇଯାଅ, 5 5 ନେଇଗଲେ minus 5 minus 4 minus 9 by 3, minus 9 by 3 ହେଇଯିବ।
ମାଇନସ୍ 3, ମାଇନସ୍ 3 ଲିଖିଦିଅ।
ମାଇନସ୍ ସମୀକରଣ 2, ସମୀକରଣ 18x plus
6y।
18x plus 6y plus 24 equal to 0, plus 24 equal to 0। ଏକ୍ସର ମୂଲ୍ୟ ଆଡ଼, 18x equal to minus 6y minus
24।
24। X equal to minus 6 y minus 24 by Common ଅଛି, କ'ଣ କମନ୍ ଯିବ?
18।
6 ଯିବ ହେରି। X equal to minus 6 କିମ୍ବା ପ୍ଲସ୍ 6 ବି ନେଇପାରିବା।
ପ୍ଲସ୍ 6 ନେଇଦେ।
ପ୍ଲସ୍ ନେଇଯାଅ, ପ୍ଲସ୍ ନେଇଯାଅ, କାଟିଦେ। ମାଇନସ୍ 6 କମନ୍ ନେଲେ ମାଇନସ୍ ୱାଇ ବନ୍ଧନୀ ଭିତରେ ମାଇନସ୍ ୱାଇ ମାଇନସ୍ 6 ଚଉ 4 ବାଇ 18। କାଟ, 18 6, 6 କେ 6 ତିରିଶ।
ତିରିଶ।
ତାହେଲେ ଏକ୍ସର ମୂଲ୍ୟ ଏଇଠି ଏକ୍ସ ଇକ୍ୱାଲ୍ ଟୁ ଦେଖୁନ, ୱାନ୍ ଅଛି ପରା, ଗୁଣିଦେଲେ minus y minus 4, minus y minus 4 by 3। ବିନ୍ଦୁଆଟା ବକ୍ସ କରିକି ଲେଖଚିତ୍ର ଦର୍ଶାଇକି ଆସିବ, ହେଲା। ଏଠି ଖାଲି ବିନ୍ଦୁ ଆଡ଼େଇ ଦିଅ। ପକା, ୱାଇ ଜାଗାରେ କେତେ ପକେଇବା? Minus y minus 4, same ଆସିଲାନି କି? ମାଇନସ୍ ୱାଇ
ମାଇନସ୍ 4।
ସେଇ ସେମ୍ ହିଁ ପକେଇ ପାରିବା, ସେମ୍ ହିଁ ହେବ ଆନ୍ସର୍। କାହିଁକି ନା ସେ କହିଛି ଆମକୁ ଅସଂଖ୍ୟ ସମାଧାନ ନା, ପରସ୍ପର ଉପରେ ନିର୍ଭରଶୀଳ। ଚିତ୍ରଟି କେମିତି ହେବ? ଚିତ୍ରଟି କେମିତି ହେବ? ତାରି ଉପରେ, ହେଲା।
ଆଜ୍ଞା।
ଚିତ୍ରଟି କ'ଣ ହେବ? ମନେକର ଏଇଟା ହେଉଛି କ'ଣ? L1 ଲେଖିଦିଅ ଏଠି।
L1 ଲେଖ।
L2, ଆଉ ଗୋଟେ ଲାଇନ୍ କରିବା ଆମେ ଯୋଡ଼େ, ତାରି ଉପରେ ଗାର ପକା, ତାରି ଉପରେ ଗାର ପକା, ବ୍ଲୁ ପେନ୍ ତାରି ଉପରେ।
ଅଳ୍ପ।
ସେ ଏଇଠି ହେବ ହିଁ L2। ସେଇ ଯୋଡ଼ାକ ପରସ୍ପର ଉପରେ ଏଇଠି L2 ଲେଖିଦିଅ। ପରସ୍ପର ଉପରେ ନିର୍ଭରଶୀଳ, ସେମ୍ ଆସିବ। ବିନ୍ଦୁ ପକାଉନା। ସେମ୍ ବିନ୍ଦୁ ପକେଇ ପାରିବ। ସେଇ -2 ପକେଇଲେ -2 ଆସିବ, -1 ପକେଇଲେ -1, କିମ୍ବା ଅନ୍ୟ ମୂଲ୍ୟ ବି ନେଇପାରିବା। 5 ପକେଇଲେ -3, ଅନ୍ୟ ମୂଲ୍ୟ ବି ନେଇପାରିବା। ସମାନ ଆସିଲାନି? ସମୀକରଣ 1ର ବିନ୍ଦୁ ଯୋଡ଼ିତ୍ରୟ ଯାହା, ସମୀକରଣ 2ର ବିନ୍ଦୁ ଯୋଡ଼ିତ୍ରୟ ମଧ୍ୟ ସେଇଆ। କାରଣ ସେ ଆମକୁ କହିଛି ଆମେ ଲେଖଚିତ୍ର ଦର୍ଶାଇବା। କ'ଣ ଦର୍ଶାଇବା? ସମୀକରଣ ଦ୍ୱୟର ସମାଧାନ କ'ଣ? ସଙ୍ଗତ ଓ ନିର୍ଭରଶୀଳ, ମାନେ ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ଚିତ୍ର କେମିତି ହେବ? ପରସ୍ପର ଉପରେ ନିର୍ଭରଶୀଳ ବା ପରସ୍ପର ଉପରେ ହିଁ ରହିବେ ସେମାନେ। ବୁଝିହେଲା? 6 ନମ୍ବର ଆଇଭିରେ ପଚାରିଛି, ଲେଖଚିତ୍ର ସାହାଯ୍ୟରେ 2x minus y equal to 1 ଏବଂ x plus 2y equal to 8 ସହ ସମୀକରଣ ଦ୍ୱୟର ସମାଧାନ କରି ପ୍ରତ୍ୟେକର ୱାଇ ଛେଦାଂଶ, ମାନେ ୱାଇ ଅକ୍ଷକୁ ସମୀକରଣ ଦୁଇଟି କେଉଁ ବିନ୍ଦୁରେ ଛେଦ କରୁଛନ୍ତି, ସେଇଟା ଆମେ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା? ଲେଖଚିତ୍ରରେ ଦର୍ଶାଇଲା ପରେ ଏକ୍ସର ମୂଲ୍ୟ ଏଇଟା କିମ୍ବା ୱାଇର ମୂଲ୍ୟ ଏଇଟା। ଲେଖ ସମୀକରଣ 1। ସମୀକରଣ 1 ଲେଖ, 2x minus y equal to 1। ହଁ, that implies ଦେଇକି ଆଡ଼େ ଏକ୍ସର ମୂଲ୍ୟ ବିନ୍ଦୁ ଯୋଡ଼ି ତ୍ରୟ ଆଡ଼େଇବା। 2x equal to ସମାନ 1 plus y minus y ସବୁ ଯାଇ କ'ଣ ହେଇଗଲା?
Plus y.
Plus y. ଏକ୍ସର ମୂଲ୍ୟ ଆଡ଼ାଅ, x equal to 1 plus y by 2। ଏଥିରେ ଆମେ କ'ଣ କରିବା? ବିନ୍ଦୁ ଯୋଡ଼ି ତ୍ରୟ ନିର୍ଣ୍ଣୟ କରିବା। ବକ୍ସ କରିଦିଅ। ଆଉ କିଛି ସମାଧାନ ଅଛି କି? କିଛି ସମାଧାନ ନାହିଁ।
ନା।
ଏକ୍ସ ୱାଇ, ୱାଇ ଜାଗାରେ ମୂଲ୍ୟ ପକାଇବା। 1 ପକାଇ ଦିଅ। 1 ପକାଇଲେ କେତେ ହେବ? ୱାଇ ଜାଗାରେ 1 ଲେଖିଥିଲେ, ଏଠି 1 ଅଛି। 1 ପ୍ଲସ୍ 1 କେତେ ହେଇଗଲା?
2।
2 ବାଇ 2।
1।
1 ଲେଖ। ସେମିତି ଆଉ କେମିତି, ଆଉ କ'ଣ ପକାଇ ପାରିବା? 3 ପକାଇ ପାରିବା। 3 ପକାଇଲେ ୱାଇ ଜାଗାରେ 3 ଲେଖିଦିଅ।
ଦୁଇ ହବ।
3 ଏକ ମିଶିଲେ 4। 4 ବାଇ 2 ମାନେ 4 କି 2 ରହିଲେ କେତେ ହେବ? 2 ହେବ। ସେମିତି ଆଉ କେତେ ପକେଇବା?
ଆଉ 5।
5 ପକେଇ ଦିଅ। 5 ଏକ 6।
3। 5 ପକେଇ।
5 ପକେଇ ଦିଅ। 5 ଏକ 6 ବାଇ 2 କେତେ ହେଇଯିବ?
3।
3 ହେଇଯିବ। ହଁ, ଦ୍ୱିତୀୟ ସମୀକରଣ ଆମ ପାଖରେ ଅଛି। ଦ୍ୱିତୀୟ ସମୀକରଣ ସେମିତି ବିନ୍ଦୁ ଯୋଡ଼ି ତ୍ରୟ ନିର୍ଣ୍ଣୟ କର। X plus 2y equal to 8। ଏକ୍ସର ମୂଲ୍ୟ ଆଡ଼, x equal to
8 minus 2।
8 Minus 2y। ହେଲା, ଆଉ କିଛି ସମାଧାନ କରିବାକୁ ନାହିଁ। ଆମେ ଏକ୍ସ ମୂଲ୍ୟ ଆଡ଼ି ଅଛି, ବକ୍ସ କର। ଆଉ ତ ନାହିଁ, ଇମ୍ପ୍ଲାଇଜ୍ ଚିହ୍ନ କାହିଁକି? ଏକ୍ସ ୱାଇ, ୱାଇ ଜାଗାରେ ମୂଲ୍ୟ ପକାଇବା, ଏକ୍ସର ମୂଲ୍ୟ ପାଇବା। ୱାଇ ଜାଗାରେ ମୂଲ୍ୟ ପକାଅ।
2।
ପକାଅ 2। ୱାଇ 2 ସାଙ୍ଗେ ୱାଇ କ'ଣ ହେଇକି ଅଛି?
ଗୁଣା ହେଇକି ଅଛି।
ଗୁଣା ହେଇକି ଅଛି। 2 ପକେଇଦେଲି। 2 ଗୁଣା 2 କେତେ ହେଇଗଲା? 4। 8ରୁ 4 ଗଲେ 4 ହେଇଯିବ। ବୁଝିହେଉଛି ତ? ୱାଇ ଜାଗାରେ ମୂଲ୍ୟ ପକାଉଛି, ଲେଖିଦେ ଟିକେ। 8 8 minus 2।
ୱାଇ ଜାଗାରେ କେତେ ପକେଇଛି ଏଠି? 2 ପକେଇଛେ। ୱାଇ ଯେଉଁଠି ଦେଖୁଛି ସେଠି ମୁଁ କ'ଣ ପକେଇଦେବି?
2।
2। ଗୁଣ ହେଇକି ଅଛି 2 ସାଙ୍ଗେ ୱାଇ, ଗୁଣ 2, 8 minus 4, 8 minus 4 equal to, ବୁଝିହେଲା?
ଆଜ୍ଞା।
2 ପକେଇଲେ କେତେ ହେଇଗଲା?
2 ପକେଇଲେ 4।
4। ସେମିତି ଆଉ ପକାଅ, ମୂଲ୍ୟ ପୁଟ୍ କର, 1 ପକେଇ ଦିଅ। 2 ସାଙ୍ଗେ ୱାଇ ଗୁଣା ହେଇକି ଅଛି।
ଗୁଣା ହେଇକି ଅଛି। 2 କେ 2 2।
ଦୁଇ କେ 8ରୁ 2 ଗଲେ 6।
8 2 ଗଲେ 6।
ସେମିତି ଆଉ କ'ଣ ପକେଇବା? 3 ପକେଇ ଦିଅ। 3 ପକେଇଲେ 2 ସାଙ୍ଗେ ୱାଇ କ'ଣ ହେଇକି ଅଛି? ଗୁଣ ହେଇକି ଅଛି।
ଗୁଣ ହେଇକି ଅଛି।
3 ପକେଇଦେଲେ 3 ଦୁଗୁଣେ 6 ହେଇଗଲା।
6।
8ରୁ 6 ଗଲେ 2।
2।
ବର୍ତ୍ତମାନ ପାଇସାରିଛେ ଆମେ ବିନ୍ଦୁ ଯୋଡ଼ିତ୍ର, ତାକୁ ଆମେ ଲେଖଚିତ୍ରରେ ଦର୍ଶାଇକି ୱାଇ ଛେଦାଂଶ ନିର୍ଣ୍ଣୟ କରିବା।
କରିବା।
ଦୁଇଟି ସମୀକରଣର ବିନ୍ଦୁ ଯୋଡ଼ିତ୍ରରେ ଆମେ ନିର୍ଣ୍ଣୟ କରିସାରିଥିଲେ, ସେଇଟାକୁ ଲେଖଚିତ୍ରରେ ଉପସ୍ଥାପନ କଲେ ଆମେ ତା'ର ୱାଇ ଛେଦାଂଶ ନିର୍ଣ୍ଣୟ କରିପାରିବା। ପ୍ରଥମ ସମୀକରଣ କେଉଁଠି ଅଛି? ପ୍ରଥମ ସମୀକରଣ L1 ଲେଖିଛେ ଆମେ, ହେଲା। ଏଇ ଯେଉଁ ବିନ୍ଦୁ ତ୍ରୟର ସରଳ ରେଖାଟି ୱାଇକୁ, ୱାଇ ଅକ୍ଷକୁ କେଉଁଠି ଛେଦ କରୁଛି ଯାଇକି? -1ରେ। -1। କେଉଁଠି ଯାଇକି ଛେଦ କଲା? -1ରେ। କେଉଁ ସମୀକରଣର? ପ୍ରଥମ ସମୀକରଣ 2x plus y equal to 1 ସମୀକରଣର ୱାଇ ଛେଦାଂଶ ହେଇଯିବ -1। ଲେଖିଦିଅ, 2x plus y equal to 1 ସମୀକରଣର ୱାଇ ଛେଦାଂଶ, ମାନେ ଏଇ ସମୀକରଣ ସରଳରେଖାଟି ୱାଇ ଅକ୍ଷକୁ କେଉଁଠି ଛେଦ କଲା? -1ରେ। ତେଣୁକରି ଏଇ 2x plus y equal to 1 ସମୀକରଣର ୱାଇ ଛେଦାଂଶ କେତେ ହେଇଗଲା? ସମାନ -1। ସେମିତି ଆଉ ଦ୍ୱିତୀୟ ସମୀକରଣ x plus 2y equal to 0, x plus 2y equal to 0, ଏଇ ସେକେଣ୍ଡ ସମୀକରଣଟା। ଦ୍ୱିତୀୟ ସମୀକରଣର ବିନ୍ଦୁ ଯୋଡ଼ିତ୍ରୟରୁ ଆମେ କ'ଣ ଗୋଟେ ସରଳରେଖା ପାଇଥିଲେ, ତାକୁ ଯାହାକୁ ଲେଖଚିତ୍ରରେ ଆମେ ଉପସ୍ଥାପନା କରିଛେ। ସିଏ ୱାଇ ଅକ୍ଷକୁ କେଉଁଠି ଯାଇକି ଛେଦ କରୁଛି? +4ର, +4ରେ ଯାଇକି ଛେଦ କରୁଛି। ତେଣୁକରି ଏଇ ଦ୍ୱିତୀୟ ସମୀକରଣର ୱାଇ ଛେଦାଂଶ କ'ଣ ହେଇଗଲା? +4। ମାନେ ସେ ୱାଇ ଅକ୍ଷାଂଶକୁ, ୱାଇ ଅକ୍ଷକୁ 4ରେ ଛେଦ କରୁଛି। ଲେଖ, x plus 2y equal 0 ସମୀକରଣର ୱାଇ ଛେଦାଂଶ, ସମୀକରଣର ୱାଇ ଛେଦାଂଶ କେତେ? 4।